ଓଡ଼ିଆ ଫିଲ୍ମ କାହିଁକି ଦେଖିବା, କ'ଣ?
I don't know anything. ମୁଁ ସେତେବେଳେ କିଛି ଜାଣିନଥିଲି କି I was not aware.
ବଢ଼ିଆ ତ କାହାଣୀ ଥିଲା, ଅସୁବିଧା କ'ଣ ହେଲା ଷ୍ଟେଟ୍ ଆୱାର୍ଡ଼ରେ ତାର?
ସେଇଟା ମୁଁ କହିପାରିବିନି। ଡିଜର୍ଭ କରୁଥିଲା ଯେ କୌଣସି ନା କୌଣସି ଗୋଟେ କ୍ୟାଟେଗୋରୀରେ ମିଳିବା ପାଇଁ।
ମାନେ ମନୋଜ ମିଶ୍ର ବୋଧେ ମନରେ ଥିବା ସବୁ ଗାଳି ଗୁଡ଼ା ବାହାର କଲେ।
ନା, ଏଇଟା ଗୋଟେ ସମସ୍ତେ ଯେଉଁ କମ୍ପାରିଜନକୁ ନେଇକି ଅଛି।
ଆକ୍ଟର୍ସ ଅଛନ୍ତି।
ଅଛନ୍ତି।
ଫାଇନାନ୍ସ ଅଛି, ଆକ୍ଟର୍ସ ଅଛନ୍ତି, ଦେନ୍ ଟେକ୍ନିକାଲ ପାର୍ଟ ହେଇଗଲା, କାହାଣୀ ତ ଭରପୁର ଓଡ଼ିଶାରେ ଥିବ।
ନା, ସେଇଟା ବହୁତ କଷ୍ଟ। ରିଟେକ୍ ସେଠି ବାରମ୍ବାର ହେବା, ଆମେ 10 ଥର ରିହର୍ସାଲ୍ କରୁଥିଲୁ, ଥରେ ଦେବା ପାଇଁ ଚେଷ୍ଟା କରୁଥିଲେ। ଖାତା ପେନ୍ ଡେଲି ମୋର ରହୁଥିଲା। That is my learning process. Every day ମୁଁ ପଚାରି ପଚାରି ଲେଖୁଥିଲି ସବୁ।
ବିଜେପିରେ ଅଛନ୍ତି ତ ଆପଣ?
ହଁ, ଅଛି ଏବେ। ଯେଉଁ କାମଟାକୁ ନେଇ ସେ କାମଟାକୁ କରିବା ପାଇଁ ପସନ୍ଦ କରେ, ନା କି ଖାଲି କହିବି କି ଗୋଟେ ଚେୟାରରେ ବସିଯିବି। ନୋ। ପ୍ରଡକ୍ସନ୍ ଗାଡ଼ି ବି ଆସେ, ଆଗରୁ ଆସୁଥିଲା, ସେତେବେଳେ କହୁଥିଲେ ଯେ ଏବେ ବି ଯେ ଗାଡ଼ି ଠିଆ ହେବନି। 100 100 rupees ରଖିକିରି I buy one second hand bicycle. ମୋତେ ଲାଗେ ଯେ ଆମେ one by one year minus ହେଇଯାଉଛି ଲାଇଫ୍ରୁ। ଆଉ ସବୁଠୁ ଉପରେ ଯିଏ ଅଛି, ସେ ଯେଉଁ ବଡ଼ ସ୍କେଚ୍ ବନେଇଛି, ସେଇ ସ୍କେଚ୍ଟା ବି ବହୁତ ମ୍ୟାଟର୍ କରେ।
90 ଦଶକର ଛୋଟ ପରଦାରେ ଦେଖାଯାଉଥିବା କୁନି କଳାକାରଟେ କେତେବେଳେ ଯେ ବଡ଼ ସୁପରଷ୍ଟାର ଓଡ଼ିଶାର ହେଇଗଲା, ତାହା ବୋଧେ ଯେଉଁମାନେ ଦର୍ଶକମାନେ ସେମାନେ ଜାଣିଥିବେ। ସେତେବେଳେ ବି ବଡ଼ ଷ୍ଟାର ଥିଲେ, ଏବେ ବି ହାର୍ଟ ଥ୍ରୋବ୍ ଅନେକଙ୍କର। ଫିଲ୍ମ ଯେତେବେଳେ କରନ୍ତି, ତାଙ୍କୁ ଦେଖିବା ପାଇଁ ଭିଡ଼ ଜମେ। ଆଉ ସେ ଭିଡ଼ ଭିତରୁ ନୂଆ କିଛି କରିବାର ଆଶା ନେଇକି ଆପଣମାନେ ଦେଖିଥିବେ ଟ୍ରେଲରରେ ଯାହା ସବୁ ସେ କହିଲେ। ଆମ ସହିତ ଅଛନ୍ତି ଦ ଅନୁ ଚୌଧୁରୀ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି। ସେଡ୍ୟୁଲ୍ ଟାଇଟ୍ ଟିକେ ଅବିକା, ଯେହେତୁ ରିଲିଜ୍ ହେଇସାରିଛି ସିନେମା ଆଣ୍ଡ ତା ଭିତରେ କୋଲ୍ଡ କଫ୍ ସବୁ ଚାଲିଛି, but I am enjoying the process and thank you again. ବହୁତ ଆଗରୁ ଦେଖା ହେଇଥିଲା, ବହୁତ ଆଗରୁ, I think ଏଇଠି ଗୋଟେ ବେଳେ ଯାଇଥିଲେ, ନିଜେ ରିଭ୍ୟୁଜ୍ ଆଣ୍ଡ ନିଜେ ଲୋକଙ୍କୁ କହିଥିଲେ। So I like your presentation.
Thank you. ମୁଁ ମାନେ ଅବଲାଇଜ୍, ମୁଁ ବହୁତ ନିଜକୁ ମାନୁଛି ଯେ ଅନୁ ଚୌଧୁରୀ ମୋତେ ଜାଣୁଛନ୍ତି, ଯାହାଙ୍କୁ ଫିଲ୍ମ ଦେଖିବା ପାଇଁ ଗୋଜବାଣୀ ଘର ସହିତ ଫିଲ୍ମ, ମାନେ ବହୁତ ଛୋଟ ପିଲା ଥିଲି, ଆପଣ ବି ବହୁତ ଛୋଟ ଥାନ୍ତି, ଫ୍ୟାମିଲି ସହିତ ଯାଇଥିଲି। ଘରେ ଦେଖିଲେ, ମୁଁ କହିଲି, ମା ଦେଖେ, ମାନେ ରଚନା ବାନାର୍ଜୀଙ୍କୁ ଦେଖିବୁ କ'ଣ, ଦେଖ ଗୋଟେ ଟିପିକାଲ ଓଡ଼ିଆ ମାନେ।
ନା, ଏଇଟା ଗୋଟେ ସମସ୍ତେ ଯୋଉ କମ୍ପାରିଜନକୁ ନେଇକି ଆସୁଛନ୍ତି।
ନାଇଁ, କମ୍ପାରିଜନ ନାହିଁ, I am just thinking about nostalgia feel, ସେଇ କଥାଟା ମୁଁ
ହଁ, ମାନେ ସେତେବେଳେ ଓଡ଼ିଶାରୁ ମାନେ ଆକ୍ଟିଂ ପାଇଁ ଘରୁ ବାହାରିକି ଆସି ସେଇ ଷ୍ଟେଜ୍ରେ ଆଣ୍ଡ ସେଇ ସମୟରୁ ଫାଇଟ୍ କରିବା, ଡେଫିନେଟଲି ସେତେବେଳେ ଥିଲା ଚ୍ୟାଲେଞ୍ଜେସ୍।
ଯେହେତୁ ଆମେ 90sର, ତ ଆମେ ତନ୍ଦ୍ରା ମ୍ୟାଡ଼ାମକୁ, ଅପରାଜିତା ମ୍ୟାଡ଼ାମକୁ, ଇଏ ବହୁତ ଆମଠୁ ଆଗରୁ ଆସିଯାଇଥିଲେ। କିନ୍ତୁ ଆମେ ଯେତେବେଳେ ଫିଲ୍ମ ଦେଖିବା ପାଇଁ, ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯେତେବେଳେ ଯାଉଥିଲୁ, ତ ମୋର ଏବେ ଯାଏଁ ମନେ ଅଛି, ମୁଁ ଯେତେବେଳେ ସ୍କୁଲରୁ ଲୁଚି ଲୁଚି ବଙ୍କ କରିକି ଯାଏ, ତ ଆମେ ଅନୁ ଚୌଧୁରୀଙ୍କ ଫିଲ୍ମ ଦେଖିଛୁ।
Thank you so much.
ଡିଡିରେ ଯେତେବେଳେ ଆସୁଥିଲା ଫିଲ୍ମ, ସେତେବେଳେ ବି ଅନୁ ଚୌଧୁରୀଙ୍କ ବି ଫିଲ୍ମ ଦେଖୁଥିଲୁ।
Thank you.
ମୋର ବୋଧେ ଏଇଟା କହିବାଟା ଏବେ ଠିକ୍ ହେବ ନା ନାହିଁ, ମୁଁ ଦିନେ ଭାବିଥିଲି ଯେ ଅନୁ ଚୌଧୁରୀଙ୍କ ସହିତ ଏମିତି ପର୍ସନାଲ ଇଣ୍ଟରଭ୍ୟୁଟା ନେବି, ଯୋଉ କୁହନ୍ତି ନା ଡେଷ୍ଟିନି ମିଶେଇ ଦିଏ, ସେମିତି କିଛି।
I think,
ଆପଣଙ୍କୁ ଯେତେବେଳେ ଦେଖାଇଥିଲେ, ସେତେବେଳେ ବି କହିଥିଲେ, madam ଆମେ ଦେଖା ହେବା।
Yes, Destiny and I believe କି ଆମେ ଯାହା ଥଟ୍ ଆଉ ଆମେ ଯାହା ଦଉ, ଆମେ ଆଜିକା ଡେଟ୍ରେ ତ ଦେଖୁଥିବ ବହୁତ ଗୁଡ଼ିଏ ୱେବ୍ ମାନେ ସୋସିଆଲ ମିଡ଼ିଆରେ ଗୋଟେ ଅଛି, କ'ଣ ସେଟା, What is called, no, law of attraction and all.
viral.
ଯାହା ଆମେ ଚିନ୍ତା କରୁ ବା ଦେଇଥାଉ, କୋଉଠି ଗୋଟେ ପ୍ଲଟେଡ୍ ଥାଏ, ଆଉ ତାକୁ ଯଦି ଆମେ କନସିଷ୍ଟାଣ୍ଟଲି ଏଫର୍ଟ ଦେଇକି ଚାହୁଁ, ତାହେଲେ ହୁଏତ ସେଟା ହୁଏ। ତ I think ଯଦି ଥିଲା, ସେଟା ଆଜି ହେଉଛି।
ଆପଣ ବିଶ୍ୱାସ କରିବେନି, ମୋର ଜଣେ ସ୍କୁଲ ମେଟ୍, ମ୍ୟୁଚୁଆଲ ଫ୍ରେଣ୍ଡ, ସିଏ ବଡ଼ ହିରୋଇନ ବର୍ତ୍ତମାନ ସମୟରେ, ନା କହିବିନି।
ହଁ, କାହିଁକି ନା କହିଲେ କିଛି ଅସୁବିଧା ନାହିଁ।
ନାଇଁ, ପର ଷ୍ଟୋରିଟା ଶୁଣି ନିଅନ୍ତୁ ନା। ତ ତାଙ୍କୁ ବର୍ତ୍ତମାନ ରିଚ୍ କରିବାଟା ଟିକେ ସମ୍ଭବପର ହୁଏନି। ତ ବଟ୍ ଅନୁ ଚୌଧୁରୀଙ୍କୁ ଯେ ଏତେ ଲୋକଙ୍କର ହାର୍ଟ ଥ୍ରୋ କ୍ରସ୍ ତ ବହୁତ ଲୋକଙ୍କର, ଆମେ ତ ଛୋଟବେଳୁ ମାନେ ଯେ କୁହାଯାଏ ନା ଗୋଟେ ଲଭ୍ କ୍ରସ୍, ଏସବୁ ଭିତରେ ଗୋଟେ ମିଡିଏସନଟା ଥାଏ, ଯାହାକୁ ଦେଖିଲେ ଆପଣଙ୍କୁ ପସନ୍ଦ ଲାଗେ, ପଜିଟିଭ ସେନ୍ସ ଲାଗେ। ତ ଅନୁଙ୍କୁ ଦେଖିଲେ ସେୟା ଲାଗେ।
Thank you.
ତ ସିଏ ଆସିକି କଥା ହେବା, ଫୋନ୍ କରିବା, ଏଇଟା ବୋଧେ ଟିପିକାଲ ଫିଲ୍ମ ଇଣ୍ଡଷ୍ଟ୍ରି ବୋଧେ ସମସ୍ତଙ୍କ ସହିତ ହୁଏନି।
ଏଇଟା ମୁଁ ଆଜି କହୁନି, ମୋ ପାଖକୁ ଯାହାର ମାନେ ଯାହାଙ୍କର ବି କଲ୍ ଆସିଥାଏ ରିଗାର୍ଡ଼ିଂ କାମ ପାଇଁ ବା ଇଣ୍ଟରଭ୍ୟୁ ପାଇଁ ବା ଏନି, ଆପଣଙ୍କର ଜର୍ଣ୍ଣାଲିଜମ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଆପଣ ତାଙ୍କୁ ପଚାରି ପାରିବେ ଯେ ମୋ ତରଫରୁ କଲ୍ ବ୍ୟାକ୍ ଯାଏ। ଯଦି ମୁଁ କଲ୍ ଉଠେଇ ପାରିନଥିବି, କି ମେସେଜର ରେସ୍ପଣ୍ଡ କରିପାରିନଥିବି, ତାହେଲେ ମୁଁ ଡେଫିନେଟଲି ମୁଁ କରେ। ଆଉ ଯଦି ଟିକେ ଓଭର ଅକୁପାଏଡ଼୍ ହେଇଛି କି କ'ଣ ହେଇଛି, ମିଷ୍ଟେକନଲି ଭୁଲି ଯାଇଥିବି, I said ସରି କି ମୁଁ କରିପାରିନି କି ମୁଁ ରିପ୍ଲାଏ ବ୍ୟାକ୍ କରିପାରିନି, because ତୁମେ ଗୋଟେ କାମ ପାଇଁ ମୋତେ କଣ୍ଟାକ୍ଟ କରୁଛ। ମୋତେ ଅନୁ ଚୌଧୁରୀ ହିସାବରେ ସେଇ ଭଲ ପାଇବାଟା ମୋ କାମକୁ ନେଇକି ମୋତେ ମିଳିଛି। ଆଉ ଆଜି ଯଦି ମୁଁ ଏଇ ଚେୟାରରେ ବସିଛି, ତାହେଲେ ହୁଏତ ସେଇ ପରିଶ୍ରମ, ସେଇ ଭଲ ପାଇବା, ସେଇ ଆଶୀର୍ବାଦ ପାଇଁ ଯେଉଁ ନାଁଟା ତିଆରି ହେଇଛି, ସେଇଥିପାଇଁ ମୁଁ ବସିଛି। ଆଣ୍ଡ ଏଇଟା ମୋର ନେଚର୍, ମୁଁ କଲ୍ ବ୍ୟାକ୍ କରେ, ମାନେ ଯାହାଙ୍କର ଆସେ ବି କଲ୍ ବ୍ୟାକ୍ କରେ ମୁଁ।
ଆଉ ଟିକେ ପରବ ବିଷୟରେ କଥା ହେବା, କାହିଁକି ତା ବିନା କିଛି ସବୁ କିଛି ଅଧୁରା ଲାଗିବ ଇଣ୍ଟରଭ୍ୟୁରେ।
I think ଆଜି ବୋଧେ ସେଇଥିପାଇଁ ମୁଁ ଆସିଛି ଏଠିକି।
ତ ପରବରେ ଯେତେବେଳେ ଦେଖିଲୁ ଚୁଲବୁଲି ନାୟିକାଟେ ରୋମାନ୍ସ କରେ, ସିଫନ ଶାଢ଼ୀ ପିନ୍ଧାଏ ହିରୋଇନଟେ, ହଠାତ୍ ମୁନା ଭାଇଙ୍କ ସହିତ ଗୋଟେ ଷ୍ଟ୍ରିକ୍ଟ ମାଷ୍ଟରାଣୀ ଭଳିଆ ଲାଗିଲା, ମାନେ କେତେ ଟଫ୍ ଥିଲା ନା ଏଇଟା କ୍ୟାରେକ୍ଟର ଭିତରକୁ ଗଲା ପରେ ସେମିତି କିଛି ଘଟିଲା?
ନାଇଁ, ପରବର କଳ୍ପନା ଆଉ ପରବର ଡିଜାଇନ୍, ପରବ କଥା ପ୍ରଥମେ ଚିନ୍ମୟ ମୁଁ କଥା ହେଇଥିଲୁ। ଆଣ୍ଡ ଚିନ୍ମୟକୁ ମୁଁ ବହୁତ ଆଗରୁ ଜାଣିଥିଲି। ସୋ ମୁଁ ବହୁତ ଆଗରୁ କାମ କରିଥିଲି, ଗୋଟେ ଅଲଗା ଛୋଟ କାମ ଆମେ କରିଥିଲୁ। ଆଣ୍ଡ ସେତେବେଳେ ବି ମୁଁ ବ୍ୟାକ୍ ଅଫ୍ the camera ଥିଲି, ତ ଫ୍ରଣ୍ଟରେ ଛୋଟ ରୋଲ୍ କରିଥିଲି, ବଟ୍ ମୁଁ ପ୍ରଡକ୍ସନରେ ହିଁ ସେତେବେଳୁ ମୁଁ ଛୋଟ ଛୋଟ ଜିନିଷ ସେତେବେଳେ କରୁଥିଲି। ଆଣ୍ଡ ଏଡି ଗୋଡ଼ାଡ଼ ବି ମୁଁ ପ୍ରଡକ୍ସନରୁ ଆଣିଥିଲି। ଦେନ୍ ଆଉ ଆମର ଥିଏଟର ଗୋଟେ ହେଇଥିଲା ବୟସର ଅନ୍ତେ, ସେଥିରେ ବି ପ୍ରଡକ୍ସନ ପାର୍ଟରେ ସମରେଶଙ୍କ ସହିତ ଆମେ ଜଏଣ୍ଟଲି କରିଥିଲୁ।
ବିଶ୍ୱାସ କରିହୁଏନି ଯେ 60 ବର୍ଷର ଆପଣ ଦେଖାଯାଉଥିଲେ ବୋଲିକି।
ମୋତେ ବି ସେଇଟା ପ୍ଲେ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ। ଆଣ୍ଡ ବିଶାନ ଯିଏ director, young director, I think ତାଙ୍କର ଭରସା ଆଉ ତାଙ୍କର ସେ କହିଥିଲେ, ମ୍ୟାମ୍, ଆପଣ କରିଲେ ମୁଁ ଏଇ ପ୍ଲେଟାକୁ କରିବି। ସୋ thank you କହିବି କି ଆଜିକା ଡେଟ୍ର ୟଙ୍ଗ ପିଲାମାନେ ଯେଉଁମାନେ ଭାବୁଛନ୍ତି ଯେ ମୁଁ ସେଇଭଳିଆ ଚରିତ୍ରକୁ ପ୍ଲେ କରିପାରିବି। ଆଣ୍ଡ ସେମିତି ଚିନ୍ମୟଙ୍କୁ ଶ୍ରେୟ ଦେବି, ଯେତେବେଳେ ସେ ବହୁତ ଦିନ ଗ୍ୟାପ୍ ହେଇଗଲା, ସେ ପଳେଇଲେ, ତା ଭିତରେ ସେ ନିଜକୁ ପ୍ରିପେୟାର କରିଛନ୍ତି। ଏଇଟା ଗୋଟେ ବହୁତ ଭଲ ସାଇନ୍ ଯେ ଜଣେ ଲୋକ ଗାୟବ ହେଇଗଲା, କିନ୍ତୁ ସେ ପ୍ରିପେୟାର ନିଜକୁ କରିକି ଗୋଟେ ଅଫର୍ ନେଇକି ଆସିଲେ। କହିଲେ, ମ୍ୟାଡ଼ାମ୍, ମୁଁ ଆସିବି ଭୁବନେଶ୍ୱର, ମୋ ପାଖରେ ଗୋଟେ କନସେପ୍ଟ ଅଛି, ମୁଁ ଆପଣଙ୍କ ସାଙ୍ଗେ କଥା ହେବି, ଥରେ ଆପଣ ଟିକେ ଶୁଣି ଦିଅନ୍ତୁ। ଆଉ ମୋର ସେତେବେଳକୁ ଯେହେତୁ ମୁଁ ଏଡି ଗୋଡ଼ାକୁ ଆସିଛି, ପରବଟା ଷ୍ଟୋରିଟା ପାଇଁ ଏଡି ଗୋଡ଼ା ମୋର ମନ ଭିତରେ ଥିଲା ଯେ ପ୍ରଡକ୍ସନ୍ ପାର୍ଟକୁ ଟିକେ ଟିକେ ଆସିବା ପାଇଁ, ଯେହେତୁ ମୁଁ ଆସ୍ତେ ଆସ୍ତେ ଆସୁଛି ଏବେ ଫୁଲ୍
ପରବର ଷ୍ଟୋରିଟା ପୁରା। ଅଭିନେତ୍ରୀରୁ ପ୍ରଯୋଜିକା ହେଇଯିବା।
ପ୍ରଯୋଜିକା ହେଇଯିବି ନା, ଅଭିନେତ୍ରୀ ରହିବି, ମାନେ କଳାକାର ତ ମୋର ସେଇଟା ଜନ୍ମ, ମାନେ ମୁଁ ସେଇଥିରେ ହିଁ ପରିଚୟ ତିଆରି କରିଛି। ବଟ୍ ପ୍ରଡକ୍ସନ୍ ଆସିବାର ସମସ୍ତେ ଭାବୁଛନ୍ତି ଯେ ବହୁତ ଲୋକଙ୍କର କ୍ୱେଶ୍ଚନ୍ ଯେ ଆପଣ ଖାଲି ପଇସା ଇନଭେଷ୍ଟ କରିଦେଲେ କି ଖାଲି ପଇସା ହେଲେ ଆପଣ ପ୍ରଡକ୍ସନ୍ କରିଦେବେ। ନୋ।
ରିସ୍କ ଫ୍ୟାକ୍ଟର।
ଆପଣଙ୍କର ରିସ୍କ ଅଛି। ନୋ, ଆପଣଙ୍କର actually what you want to create, ମାନେ ମେନ୍ ପାର୍ଟ is that କି ଆମେ ଏତେ ଦିନ କାମ କଲୁଣି ଇଣ୍ଡଷ୍ଟ୍ରିରେ, ମୋର ଫାଦର ହେଉଛନ୍ତି ଏତେ ବଡ଼ ଟେକ୍ନିକାଲ ପର୍ସନ୍ ଇନ୍ ଇଣ୍ଡଷ୍ଟ୍ରି, ସମସ୍ତେ ଜାଣିଛନ୍ତି।
ସମସ୍ତେ
ଆଉ ମୁଁ ଯଦି ଆଜି ଗୋଟେ କାମଟେ କରିବାକୁ ଚାହୁଁଛି, ଯଦି ପ୍ରଡକ୍ସନ୍ ପାର୍ଟରୁ ସେ କାମଟା ସାମ୍ନାକୁ ଆସିବା ପଛର ଯେଉଁ କାହାଣୀଟା, ତାକୁ ତିଆରି କରି କରିକି ଆଣିବାର ଯେଉଁ ପ୍ରୋସେସଟା ଭିତରେ ମୋତେ ବି ବହୁତ ଶିଖିବାର ଅଛି। ମୁଁ କହିବି ସେଇ ପାର୍ଟକୁ ନେଇ ବହୁତ ଶିଖିବାର ଅଛି। ବଟ୍ ଏଇ ଫେଜ୍ରେ ଯେତେବେଳେ ବସିଲୁ, ମୁଁ କହିଲି କରିବା। The moment I heard the story, ଷ୍ଟୋରି ଶୁଣିଲି, ସେ କହିଲେ ଏଇଟା ମୁଁ ଆପଣଙ୍କ ସିଦ୍ଧାନ୍ତ ସାର୍ଙ୍କୁ ନେଇକି କରିଛି ଆଉ ସିଦ୍ଧାନ୍ତ ସାର୍ଙ୍କୁ ଆପଣ
ପୁରା ଷ୍ଟୋରି ଶୁଣିଲେ? କାହାଣୀଟା କ'ଣ ଲେଖା ବି ସେମିତି ହୁଏ ମ୍ୟାଡ଼ାମ ଯେ କାହାକୁ ନେଇକି କରା ହୁଏ ବୋଲିକି?
କ୍ୟାରେକ୍ଟରକୁ କଳ୍ପନା କରିଥାନ୍ତି ଡିରେକ୍ଟର, ଡିରେକ୍ଟର ରାଇଟରକୁ କହିଥାନ୍ତି ଲେଖିବା ପାଇଁ। ଡିରେକ୍ଟର ପ୍ରଥମରୁ ଭିଜନ୍ କରିଥିବେ ଯେ ମୁଁ ଯେଉଁ ସବଜେକ୍ଟଟା ଭାବୁଛି, ଏଇ ଚରିତ୍ର ପାଇଁ କିଏ ବି ଫିଟିଂ ହେବେ, କିଏ ଫିଟ୍ ହେବେ, ସେ ସେଇଟାକୁ କଳ୍ପନା କରିଥାନ୍ତି। ସେତେବେଳେ କହିଲେ, ମ୍ୟାମ୍, ଆପଣଙ୍କୁ ପୁରା ମାନେ ଏମିତି ବଡି ଲାଙ୍ଗୁଏଜ୍ ଆପଣଙ୍କର ଏମିତି ଷ୍ଟ୍ରିକ୍ଟ ରହିବ, ଆପଣଙ୍କର କଥାବାର୍ତ୍ତା ଏମିତି, ଆପଣ ଏଇ କ୍ୟାରେକ୍ଟର କେଉଁଠି ବି ଛାଡ଼ିବେନି। ସୋ ଯେଉଁଟା ମେଣ୍ଟେନ୍ କରିବା ପାଇଁ ପୁରା ସିନେମାରେ ଆପଣ ଦେଖିଥିବେ, ଚେଷ୍ଟା କରିଛି ଯେ କେଉଁ ଜାଗାରେ କ୍ୟାରେକ୍ଟରର କଣ୍ଟିନ୍ୟୁଟି ନ ମିସ୍ ହଉ, ଯେଉଁଟାକି ଆପଣଙ୍କୁ ଫିଲ୍ ହେଲା। ଆପଣ ମୋତେ ପଚାରିଲେ ଯେ ମୁଁ ଆପଣଙ୍କୁ ମ୍ୟାଡ଼ାମ ଦେଖିବିନି, ମୁଁ ଅନନ୍ୟା ବୋଲି ଡାକିବି।
ମୁଁ ତ ଡରିଗଲି କେତେବେଳେ କେତେବେଳେ ମତେ ଗାଳି ନ କରିଦିଅନ୍ତୁ।
କହିଲେ ଅନନ୍ୟା ମିଶ୍ର।
ଅନନ୍ୟା ମିଶ୍ର।
ତ ସେଇ ଅନନ୍ୟା ମିଶ୍ରଙ୍କର କ୍ୟାରେକ୍ଟର କଥା କେମିତି କହିବେ, ତାଙ୍କ ଲୁକ୍ସ କେମିତି ହେବ, ତାଙ୍କ ପର୍ସନାଲିଟି କେମିତି ରହିବ, because collector being ସମହାଓ ତାଙ୍କୁ ଟିକେ ଷ୍ଟ୍ରିକ୍ଟ ପ୍ରେଜେଣ୍ଟ କରାଯାଇଛି ଆଣ୍ଡ ଫ୍ୟାମିଲି ଅଛି, ସବୁ ଅଛି, ବଟ୍ ତାଙ୍କର ଯେଉଁ ଡ୍ୟୁଟିଟା ଅଛି, ସେ ବହୁତ ସେଠି ଷ୍ଟ୍ରିକ୍ଟ ଅଛନ୍ତି ଡ୍ୟୁଟିକୁ ନେଇକି and she is honest towards like no ତାଙ୍କ ଡ୍ୟୁଟିକୁ ନେଇକି। ତ ସେଇଟାକୁ ନେଇକି ଆମେ କଥାବାର୍ତ୍ତା ଆରମ୍ଭ ହେଇଥିଲା, କରିବା। ବାସ୍ ଗୋଟେ କଥା ଆସିଲା, ଚିନ୍ମୟ କରିବା।
ସିଦ୍ଧାନ୍ତ ସାରଙ୍କର, ସିଦ୍ଧାନ୍ତଙ୍କର, ଆପଣଙ୍କର ଗୋଟେ ବୋଧେ ଏଇଟା ମୁଁ ଫୋର୍ଥ ଜେନେରେସନ୍ ୱାଇଜ୍ କମ୍ପେୟାର କରୁଛି। ଯେତେବେଳେ ଆପଣ ଛୋଟ ଥିଲେ, ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ କାମ କଲେ ଛୋଟ ପିଲା ହିସାବରେ, ତାପରେ ଗୋଟେ ସମୟରେ ଆସିଲା ଯେତେବେଳେ କି just being a glamorous heroine, ତାପରେ ଟିକେ ଆସିଲା ମ୍ୟାଚୁର ବାଲା। ଏବେ ଆସିଲା ଯେ ଆଫ୍ଟର ମ୍ୟାଚୁର ବି କିଛି ଗୋଟେ ଅଭିନେତା ହେଇପାରନ୍ତି ବା ଅଭିନୟ କଳାକାର ହେଇପାରେ, ଯେମିତିକି ମିହିର ଦାସ ଏବଂ ଅପରାଜିତାଙ୍କୁ ଦେଖିଥିଲେ ଆମେ ବ୍ୟାକ୍ ଟୁ ବ୍ୟାକ୍, ତାଙ୍କର ଏଇ ଯୋଡ଼ିଟା ବେଶ ହିଟ୍ ହେଇଥିଲା ଲାଷ୍ଟ କିଛି ଏରା ଭିତରେ। ଆପଣଙ୍କର ଏବେ ସିଦ୍ଧାନ୍ତଙ୍କର ଆପଣଙ୍କର ବେଶ ଭଲ ଚାଲିଛି ଏଇ ସମୟ ଭିତରେ।
ଦେଖନ୍ତୁ, ଏଇଟା ହେଉଛି ଦର୍ଶକଙ୍କର ଭଲ ପାଇବା, ଆଶୀର୍ବାଦ ତିଆରି ହେଇଛି କମ୍ପ୍ଲିଟଲି, because ଆମେ ତ ଆମ କାମ କଲୁ। ଆମକୁ ଯେଉଁ କ୍ୟାରେକ୍ଟର ମିଳିଲା, ଡିରେକ୍ଟର ଆମକୁ ଯାହା ଯେମିତି କହିଲେ, ଆମ ପ୍ରିପାରେସନ୍ କ'ଣ ରହିଛି କ୍ୟାରେକ୍ଟରକୁ ନେଇକି, ଆମେ ସେଟାକୁ ପ୍ରେଜେଣ୍ଟ କଲୁ। ବଟ୍ ସେଇ ଯେଉଁ କେମିଷ୍ଟ୍ରିକୁ, ସେଇ କାମଟାକୁ ଦର୍ଶକ ସ୍ଥାନ ଦେଇ ଦେଇଗଲେ ଆଣ୍ଡ ତାଙ୍କୁ ସେ ପେୟାରିଂଟା ଭଲ ଲାଗିଲା ଅନ୍ ସ୍କ୍ରିନ୍। ଆଉ ଆମେ ବି ଚେଷ୍ଟା କଲୁ ଯେ ଆମେ କେତେ ବେଟର୍ କରି କରି ଯିବୁ, ଯେଉଁ କ୍ୟାରେକ୍ଟର ମିଳିବ ଆମେ କେତେ ବେଟର୍। ଏଥିରେ ଦେଖିବେ ସମସ୍ତଙ୍କର ଇଚ୍ଛା ଥିଲା ଯେ ସେଇ ରୋମାଣ୍ଟିକ୍ ଗୀତ ଗୋଟେ ନଥିବ, ସେଇ ନଥିବ, କିନ୍ତୁ ଆପଣ ଦେଖିଥିବେ ସେଥିରେ ଗୋଟେ ମ୍ୟାଚୁର୍ଡ ଲଭ୍ ଅଛି, ମ୍ୟାଚୁର୍ଡ ଅଣ୍ଡରଷ୍ଟାଣ୍ଡିଂ ଅଛି ଆଣ୍ଡ କ୍ୟାରେକ୍ଟରର ରିପ୍ରେଜେଣ୍ଟେସନ୍ ଯେଉଁ ହିସାବରେ ଡିରେକ୍ଟର ଚାହିଁଛନ୍ତି, ସେଇଟା ସେଥିରେ ଦିଆଯାଇଛି।
ବିନା ରୋମାନ୍ସରେ ବି ଯୋଡ଼ି ହିଟ୍ ହେଇଯାଏ।
ବିନା ରୋମାନ୍ସରେ ବି, ମାନେ ଆପଣ ଟିକେ ଛୋଟ ଛୋଟ ଲୁକ୍ରେ ଅଛି କଥା, ମାନେ ଆପଣ ଆଇ ବଲ୍ର କଥାରେ ବି ଅଛି। ଖାଲି ଗୀତ, ନାଚ ବା ଲଭ୍ ସିନ୍ରେ ରୋମାନ୍ସଟା ଏକ୍ସପ୍ରେସ୍ ହେଇପାରିବ ବୋଲି କଥା ନୁହେଁ। ଛୋଟ ଛୋଟ ସିକ୍ୱେନ୍ସରେ ବି ଆପଣ କ'ଣ ଜେସ୍ଚରରେ, ଆଖିରେ ଆପଣ କେମିତି ତାକୁ ଏକ୍ସପ୍ରେସ୍ କରୁଛନ୍ତି, ସେଟା ବି ହେଇପାରିବ, because that is ହେଉଛି ଅଭିନୟ।
ଓଡ଼ିଆ ଫିଲ୍ମ କେମିତି ଅଛି ଆପଣଙ୍କୁ ଲାଗୁଛି?
ଏବେ ତ ଭଲ, ମାନେ ମୁଁ ଯେତିକି ଦଶହରାରେ ସିନେମା ସବୁ ଦେଖିଛି ଆଣ୍ଡ ରଜରୁ, ଏବେ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଗୋଟେ ସିନେମାଠୁ ଆଉ ଗୋଟେ ଅନ୍ୟ ଜଣେ ଭିନ୍ନ କରିବା, ଆଉ ଜଣେ ଯିଏ କରୁଛନ୍ତି ସେ ବି ଭିନ୍ନ ସ୍ୱାଦର ଆଣୁଛନ୍ତି। ସମସ୍ତେ ଗୋଟେ ପ୍ରୋସେସ୍ ଆରମ୍ଭ ହେଇଛି। ଯେଉଁ କଥା ଚାଲିଥିଲା ଯେ ଆମେ ସବୁବେଳେ ଗୋଟେ କପି ପେଷ୍ଟକୁ ନେଇକି ଚାଲିଛୁ, ବଟ୍ ମୁଁ କହିବି ଯେ ଏବେ ସମସ୍ତେ ଚିନ୍ତା କଲେଣି, ଆମେ ଯଦି ସିନେମା ଭଲ କରିବା, ଲୋକମାନେ ଗ୍ରହଣ କରିବେ। କେବଳ ଲୋକମାନେ ନୁହେଁ, ବାହାରେ ବି ଆମକୁ ଆପ୍ରିସିଏସନ୍ ମିଳିବ।
କ'ଣ ଅସୁବିଧା ରହୁଛି ମ୍ୟାଡ଼ାମ୍? ଏବେ ବି ତ ଅନେକ ସିନେମା ଗୁଡ଼ିକ ହଲ୍ ଖାଲି ପଡ଼ୁଛି। ଓଡ଼ିଆ ଫିଲ୍ମ କହିଲେ ଲୋକେ ସତ କହିବାକୁ ଗଲେ ନାକ ଟେକୁଛନ୍ତି। 12-13ଟା ରିଲିଜ୍ ହେଉଛି, ଗୋଟେ ଦୁଇଟା ହେଇଯାଉଛି। ତା ପାଇଁ କେତେ କ'ଣ ମସକତ କରିବାକୁ ପଡ଼ୁଛି, କସରତ ଆପଣ ଜାଣିଥିବେ।
ନାଇଁ, କସରତ ତ ବହୁତ। ସିନେମା ପରଦା ଉପରକୁ ଆସିବା ପର୍ଯ୍ୟନ୍ତ I think it's a ବହୁତ। ମୁଁ ଛୁଆବେଳୁ ଯେତେବେଳେ ଦେଖେ, ଯେମିତି ଆପଣ ଖାଲି ଦେଖିଦିଅନ୍ତି ସୁଟିଂ ହେଉଛି, ତାର ପ୍ରି ପ୍ରିପାରେସନ୍, ସୁଟିଂ, ତାର ପୋଷ୍ଟ ପ୍ରମୋସନ୍, ରିଲିଜ୍, ପୁଣି ଆଫ୍ଟର ରିଲିଜ୍, ଏତେ ଏତେ ସେଗମେଣ୍ଟ ଅଛି। ତ ଅଲ୍ଟିମେଟଲି ମୁଁ କହିବି, ଯେତେବେଳେ କାମ ଭଲ କରୁ, ଭଲର ଅର୍ଥ ଯେ କେବଳ ଗୋଟେ ଡିପାର୍ଟମେଣ୍ଟ ଭଲ କଲେ ହେବନି, ସମସ୍ତେ।
ସେଇ କଥାଟେ, ଓଡ଼ିଆ ଫିଲ୍ମରେ କ'ଣ ଅସୁବିଧା ସେମିତି ରହିଯାଉଛି?
ସବୁ ଇଣ୍ଡଷ୍ଟ୍ରିରେ ଅପ୍ସ ଡାଉନ୍ ଥାଏ। ଆମର ଯେହେତୁ କିଛି ଫେଜ୍ରେ ଟିକେ ନାକୁ ହେଲା ଯେ ଭଲ ସିନେମା ଆସିବା ବା ଯେଉଁ ଲୋକମାନଙ୍କର ଦେଖି ଆସୁଥିଲେ, ଯେଉଁ ଚେଞ୍ଜଟା ଆସିଲା, କିଛି ଲୋକ ଚେଞ୍ଜକୁ ଆକ୍ସେପ୍ଟ କଲେ, ଆଉ କାହାଣୀ ଯେଉଁ ଠିକ୍ ଆସିଲାନି, ସେତେବେଳେ ଲୋକଙ୍କର ଟିକେ ନାକୁ ଆଉ ନେଗେଟିଭ୍ ଆସିଗଲା ଯେ ଭଲ ତ ହେଉନି, ଆମେ କାହିଁକି ଯିବୁ, ଭଲ ତ ହେଉନି, ଆମେ କାହିଁକି ଯିବୁ।
ଥିମ୍ ବେସ୍ ସିନେମା ସେଇଥିପାଇଁ ତିଆରି ହେଉଛି।
ଦେଖ, ଆଜିକାଲି ଆଗରୁ ଏତେ ସୋସିଆଲ ମିଡ଼ିଆ କୁହ ବା ଫୋନ୍ରେ ଏତେ ସବୁ ଆଭେଲେବଲ୍ ନଥିଲା କିଛି, ବଟ୍ ଏବେ ତ anybody can watch any OTTକୁ ଡାଉନଲୋଡ଼୍ କରିପାରିବେ ଆପଣ, ନେଇପାରିବେ, ତାଙ୍କର କନେକ୍ସନ୍ ଆପଣ ଦେଖିପାରିବେ। ତ ଯଦି ସେଠି ଆପଣ ବେଟର୍ କ୍ୱାଲିଟିଜ୍ ପାଉଛନ୍ତି, ତାହେଲେ ସେ ଜଣେ ଥିଏଟର ଯାଇ ଦେଖିବା ପାଇଁ ସେ ଟିକେ ଦ୍ୱିଧାବୋଧ କରନ୍ତି ଯେ ଆମେ କାହିଁକି ଯିବୁ, ଗୋଟେ ଭଲ ସିନେମା ହେଲେ ଆମେ ଯିବୁ। ତ ସେଇ ଯେଉଁ ବଜ୍ଟା କ୍ରିଏଟ୍ କରିବା, ଭଲ ସିନେମା ହେବା, ଅଲ୍ଟିମେଟଲି ଆପଣଙ୍କୁ ହୃଦୟକୁ ଛୁଇଁବା ଦରକାର, ଗୋଟେ କାହାଣୀଟେ ଆପଣଙ୍କୁ ରିଲେଟ୍ କରିବା ଦରକାର। ମୁଁ ସବୁବେଳେ କହିଛି କି ଥିଏଟର ସ୍କ୍ରିନ୍ ଆଉ ଅଡ଼ିଏନ୍ସଙ୍କ ଭିତରେ ଗୋଟେ ଥ୍ରେଡ୍, that is emotion. ଯଦି ସେଇଟା କନେକ୍ଟ ହେଇଗଲା, ତାହେଲେ ଡେଫିନେଟଲି ଚାଲିବ।
ଆପଣ ବଙ୍ଗଳାରେ ଫିଲ୍ମ ସିନେମା କରିଛନ୍ତି, ତେଲୁଗୁରେ ସିନେମା କରିଛନ୍ତି, ଏ ଦୁଇଟା ଭିତରେ ଓଡ଼ିଆ ସିନେମା କେଉଁଠି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ତେଲୁଗୁ ତ ମୁଁ ବହୁତ ଆଗରୁ କରିଥିଲି ଯେତେବେଳେ, ସେତେବେଳେ ତ ମୁଁ କହିବି ଯେ ସେମାନେ ତ ଆମଠୁ ବହୁତ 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 ଆଗରେ ଥିଲେ। ଏବେ ତ ଆମେ କହିବୁ ଯେ ଟେକ୍ନିକାଲି ଆମେ ବହୁତ ସାଉଣ୍ଡ ହେଲୁଣି, ଏବେ ବହୁତ ସାଉଣ୍ଡ ହେଲୁଣି ଆମେ ଟେକ୍ନିକାଲି।
ଆଚ୍ଛା,
ଆପଣ ଦେଖିବେ ଆମର ଯେତେ ଟେକ୍ନିସିଆନ୍ ସବୁ ଅଛନ୍ତି, ମାନେ I think top most ଭଲ ଟେକ୍ନିସିଆନ୍ ସବୁ ବାହାରେ କାମ କରୁଛନ୍ତି।
ଓଡ଼ିଆ
ହିନ୍ଦୀ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଟେକ୍ନିସିଆନ୍ ଯେଉଁମାନେ, ଆଉ ଆପଣ ପରବରେ ବି ଦେଖିବାକୁ ପାଇଥିବେ ଯେ ଆମର ଟେକ୍ନିକାଲ ଟିମ୍ ସବୁ ଓଡ଼ିଆ, କିନ୍ତୁ ବାହାରେ କାମ କରୁଛନ୍ତି ଆଉ ଭଲ କାମ କରୁଛନ୍ତି। ଇଭେନ୍ କ୍ୟାମେରା କୁହନ୍ତୁ, ସାଉଣ୍ଡ କୁହନ୍ତୁ, କାର୍ତ୍ତିକ ହେଇଗଲେ ଆମର, ଯେଉଁମାନେ ଅନ୍ୟମାନେ କାମ କରୁଛନ୍ତି, ସମସ୍ତେ ଅଲ୍ ଓଡ଼ିଆ, କିନ୍ତୁ ଭଲ କାମ କରୁଛନ୍ତି ବାହାରେ।
ତ ଅସୁବିଧାଟା କେଉଁଠି ରହୁଛି? ଫାଇନାନ୍ସ ଅଛି ଆମ ପାଖରେ?
ଫାଇନାନ୍ସ ଅଛି, ଅଛନ୍ତି।
ଆକ୍ଟର୍ସ ଅଛନ୍ତି, ଆକ୍ଟର ତ ଫାଇନାନ୍ସ ଅଛି, ଆକ୍ଟର୍ସ ଅଛନ୍ତି, ଦେନ୍ ଟେକ୍ନିକାଲ ପାର୍ଟ ହେଇଗଲା, କାହାଣୀ ତ ଭରପୁର ଓଡ଼ିଶାରେ ଥିବ।
କାହାଣୀ ଓଡ଼ିଶାରେ ଭରପୁର ଅଛି, କିନ୍ତୁ କାହାଣୀକୁ ପ୍ରେଜେଣ୍ଟ କରିବା, ମାନେ ଆପଣ ଯେତେବେଳେ ଯାଇ ବସିକି ଦେଖୁଛନ୍ତି ଗୋଟେ ସିନେମା, ଆପଣ କେତେ କନେକ୍ଟ ହେଇ ହେଇଯାଉଛନ୍ତି। ସ୍କ୍ରିନ୍ ପ୍ଲେ, ମୁଁ କହିଲି ନା, ଆପଣ ପ୍ରୋସେସ୍ରେ ସବୁ ଡିପାର୍ଟମେଣ୍ଟ ଯଦି ପ୍ରପର୍ କାମ ହେଲା ଆଉ ସମସ୍ତେ ଅନେଷ୍ଟ ଦେଲେ, ବକ୍ସ ଅଫିସ୍ ହିଟ୍ କ'ଣ ହେବ କ'ଣ ନ ହେବ, ବଟ୍ କାହାଣୀକୁ ସକ୍ସେସଫୁଲ୍ କରିବା ପାଇଁ ହେଲେ ସମସ୍ତଙ୍କର ଏଫର୍ଟ ଦରକାର, ସମସ୍ତଙ୍କର ହାର୍ଡ଼ୱାର୍କ ଦରକାର, ସମସ୍ତଙ୍କର ଅନେଷ୍ଟି ଦରକାର, ନହେଲେ ସେଇଟା ରିଫ୍ଲେକ୍ସନ୍ କରିବନି ସ୍କ୍ରିନ୍।
ମୋର ଗୋଟେ କଥାଟେ ମନେ ପଡ଼ୁଛି ମ୍ୟାଡ଼ାମ୍, କାଲିର ଘଟଣା। ଯେତେବେଳେ ଫିଲ୍ମ ଦେଖିକି ମୁଁ ଆସେ, ମୁଁ ଷ୍ଟାଟସ୍ରେ ଦେଇଥାଏ ଯେ ପରବ ଯାଇଛି। ମୋତେ ଗୋଟେ ସାଙ୍ଗ ପଠେଇଥାଏ ବାଙ୍ଗାଲୋରର ଯେ ଓଡ଼ିଆ ସିନେମା ଚାଲୁଛି କି?
ମୁଁ ଟିକେ ରହିଗଲି। ସେ ବହୁତ ଓଡ଼ିଆ ସିନେମାକୁ ବହୁତ ଭଲ ପାଏ, କାହିଁକିନା ଆମେ
ତାଙ୍କୁ ଥରେ କୁହନ୍ତୁ, ବାଙ୍ଗାଲୋରରେ ବି ରିଲିଜ୍ ହେଇଛି, ବଟ୍ ଆମେ ଅପଡେଟ୍ I think ଦେବୁ ବୋଧେ। ଯେଉଁ ଯେଉଁ ଜାଗାରେ ଆସିବା କଥା ତାର ଅପଡେଟ୍ଟା ଅଲଗା ଅଲଗା ଥିଏଟରରେ, ଗୋଟେ ଜାଗାରେ ଦୂରରେ ଗୋଟେ ଜାଗାରେ ଥିଏଟରରେ ପଡ଼ିଛି। ବଟ୍ ଆପଣ ତାଙ୍କୁ କୁହନ୍ତୁ, ପରବ ଦେଖନ୍ତୁ, ଦେଖି ସାରିକିରି ଆପଣ ରିଭ୍ୟୁ ଦିଅନ୍ତୁ।
ତା ମନରେ ପ୍ରଶ୍ନ ଏଥିପାଇଁ ଆସିଲା ଯେ ଆମେ ଯେଉଁ ସମୟରେ ଡବିଂ ଫିଲ୍ମ ବି ଯାଉଥିଲୁ ହଲ୍କୁ, ତାର ମୋର ଯାଉ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ମାଇଣ୍ଡ ସେଟ୍ ହେଇଗଲାଣି କି ଯୁବପିଢ଼ିଙ୍କର, ଓଡ଼ିଆ ଫିଲ୍ମ କାହିଁକି ଦେଖିବା, କ'ଣ ଅଛି, ସେଇ ମାଇଣ୍ଡ ସେଟ୍ଟାକୁ କେମିତି ଆପଣ ଦୂର କରିବେ?
ନାଇଁ, ନିଜ ଲାଙ୍ଗୁଏଜ ପାଇଁ ଭଲ ପାଇବା। ଦେଖ, ଆମେ ଆଜିକାଲି ସମସ୍ତେ ଓଡ଼ିଆ ମିଡ଼ିୟମରେ ତ ସମସ୍ତେ ପାଠ ପଢ଼ୁନାହାନ୍ତି, ସମସ୍ତେ ଇଂଲିଶ ମିଡ଼ିୟମ ଯାଉଛନ୍ତି, ସମସ୍ତେ ବାହାର କଲେଜ ବା ବାହାର ଷ୍ଟେଟ୍କୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ନିଜ ଭାଷା ପାଇଁ ଭଲ ପାଇବା ରହିବା ଆଉ ନିଜ ଭାଷାର ସେଇ ଜିନିଷଟାକୁ ସେମାନେ ଯଦି ଥରେ ଦେଖିବେ, ତାପରେ ଭଲ ଲାଗିବ। ସେମାନେ ନ ଆସିଲେ ଜାଣିପାରିବେନି। ଯେଉଁ ମଝି ଫେଜ୍ରେ ତାଙ୍କ ମାଇଣ୍ଡ ସେଟ୍ଟା ନେଗେଟିଭ୍ ହେଇଯାଇଥିଲା, ଯେଉଁଟା ଚେଞ୍ଜ ହେଉଛି, ସେ ଚେଞ୍ଜରୁ ସେମାନେ ଦେଖିଲେ ଜାଣିପାରିବେ। ସେଟାକୁ ତ ସେମାନଙ୍କୁ ଥରେ ନ ଦେଖିଲେ ତ ଆମେ କହିପାରିବୁନି।
ଯିବାକୁ ପଡ଼ିବ।
ଥରେ ଦେଖିଲେ ଜାଣିବେ ଯେ କ'ଣ ଚେଞ୍ଜ ହେଇଛି ବା ଆମେମାନେ କ'ଣ ପ୍ରୟାସ କରୁଛୁ ଏବେ ଚେଞ୍ଜ କରିବା ପାଇଁ। ଏତେ ବର୍ଷ ଇଣ୍ଡଷ୍ଟ୍ରିରେ କାମ କରିସାରିଲା ପରେ ଏଇ ଫେଜ୍ରେ, ଆପଣ ଯେମିତି କହୁଥିଲେ, ମଝି ଫେଜ୍ରେ ମୁଁ ବି ଏଗ୍ରି କରିଛି ଯେ କିଛି ସିନେମା ଯେହେତୁ ଅନେକ ଭଲ ଭିତରେ ଯଦି ଗୋଟେ ଫେଜ୍ରେ ସବୁ ଯାକ କିଛି ନ ଚାଲିବ, ଲୋକଙ୍କର ମାଇଣ୍ଡ ସେଟ୍ ହେଇଯିବ ଯେ ଆଉ ଚାଲୁନି, ଆଉ ଭଲ ହେଉନି, ଦର୍ଶକ ଯାଉନାହାନ୍ତି। ଦର୍ଶକ ଆସୁନଥିଲେ, ବଟ୍ ଦର୍ଶକ ଆସିବା ଆରମ୍ଭ କଲେଣି। ଏଟାକୁ ବି ମାନିବାକୁ ପଡ଼ିବ।
ସେ ମାହୋଲଟେ ଗୋଟେ
କାହିଁକି ଆପଣ ଦେଖିଥିବେ, ଏଡିଓ ଗୋଡାର୍ଡ ବେଳେ ସରୋଜ ବାଲ, ଯିଏକି ରାଇଟର ଜଣେ, ସେ ନିଜେ I card କରିଥିଲେ, ଆସ ଦେଖିବ ଆମ ଓଡ଼ିଆ
ଆମ ଓଡ଼ିଆ ସିନେମା।
ମାନେ like this, those who know support. ଆସ୍ତେ ଆସ୍ତେ ହେଇଯିବ, ଯଦି ଚେଞ୍ଜ ହେଉଛି ହବ।
ଏଡିଏ ଗୋଦାରୁ ମନେ ପଡ଼ିଲା ମ୍ୟାଡ଼ାମ୍, ଅନୁ ସେଥିରେ ଯୋଡ଼ି ହେଇଥିଲେ ବୋଲିକି ମୁଁ ବି ସେ ଫିଲ୍ମଟାକୁ ଦୌଡ଼ିକି ପଳେଇଲି।
ଯାଇଥିଲେ, ହଁ।
ମୁଁ ଏଡି ଗୋଦାର ନାଁଟା ଶୁଣିଲି, ମୁଁ ଭାବିଲି ଗୋଟେ ଆର୍ଟ ଫିଲ୍ମ ହେଇଥିବ, ଚାଲନ୍ତୁ ରିସ୍କ ନେବା, ଅନୁ ଅଛନ୍ତି, ଦେଖାଇକି ଆସିବା ବୋଲିକି।
ବଟ୍ ମୁଁ ଅଭିନୟ କରିନଥିଲି।
ନାଇଁ, କରିନଥିଲେ। ଆପଣ ମୋତେ ମେସେଜ ଯେତେବେଳେ କଲେ, ମୁଁ ଗଲି, ନାଇଁ, ଫିଲ୍ମଟା ଦେଖିବାକୁ ପଡ଼ିବ ମୋତେ ଯେମିତି ହେଲେ। ସେଇଟା ଦେଖିବା ପରେ ମୋତେ ଲାଗିଲା ଯେ ଏ ଫିଲ୍ମଟି ତ ଗୋଟେ ସେ ସମୟରେ ଟ୍ରେଣ୍ଡ ହିଁ ଆରମ୍ଭ ହୋଇନଥିଲା, ଦମନ ଆସିନଥିଲା ସେତେବେଳେ।
ନା, ଦମନ ତାପରେ ରିଲିଜ ହେଇଛି।
ପରେ ରିଲିଜ ହେଲା। ତ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଲା, କରୋନା ସରିଥାଏ, ଲୋକଙ୍କ ଭିତରେ ସିନେମା ଦେଖିବାକୁ ନେଇ ଗୋଟେ ଫିଲ୍।
ଏକ୍ଜାକ୍ଟଲି, କରୋନା ପରେ ପରେ।
ପରେ ପରେ। ତ ମୁଁ ପୁରା ମନେ ଅଛି ଯେ ଏଥିପାଇଁ ଯେ ସେ ସମୟରେ କୌଣସି ଫିଲ୍ମ ରିଲିଜ ହୁଏନି, ଓଡ଼ିଆ ଫିଲ୍ମଟା ରିଲିଜ ହେଉଛି, that two ପୁଣି ଗୋଟେ ଲାର୍ଜ ସ୍କେଲରେ ତା ପ୍ରମୋସନ କରିବା ପାଇଁ ଚେଷ୍ଟା କରାଗଲା। ଯାଇଥିଲି ସେଠି ଦେଖିବା ପାଇଁ। ବଢ଼ିଆ ତ କାହାଣୀ ଥିଲା, ଅସୁବିଧା କ'ଣ ହେଲା ଷ୍ଟେଟ୍ ଆୱାର୍ଡରେ ତାର?
ସେଟା ମୁଁ କହିପାରିବିନି। ଆପଣ ଚୟନ କମିଟିରେ ଯେଉଁମାନେ ଥିଲେ ତାଙ୍କୁ ପଚାରିଲେ ସେମାନେ କହିପାରିବେ। I think in fact Swastik ସହିତ ମୁଁ କଥା ହେଇଥିଲି, ଯେହେତୁ ମୁଁ ସେଇ ସମୟରେ I think ଭୁବନେଶ୍ୱରରେ ନଥିଲି। ତ ମୁଁ ପଚାରିଲି, "Did you get the news କି ଏମିତି କୌଣସି ଆଟଲିଷ୍ଟ ଫିଲ୍ମ ଯଦି ଇଣ୍ଟରନ୍ୟାସନାଲି ଏତେ ଆୱାର୍ଡ଼ ପାଇଛି?" ଆପଣ ଦେଖିଥିବେ ତାର ପୁରା ଲିଷ୍ଟ।
କୋଲକାତା ଫିଲ୍ମ ଫେଷ୍ଟିଭାଲ।
କୋଲକାତା ହଉ, ଆପଣ ବାହାରେ ଯେଉଁଠି ବି ଯାଇଛି, ସବୁଠି ଆପ୍ରିସିଏସନ୍ ପାଇଛି। ବଟ୍ ଏନିୱେ, ବୋଧେ ଆମ ଚୟନ କମିଟିରେ ଯେଉଁମାନେ ଥିଲେ ସେମାନେ ଭାବିଲେ ଯେ ନାଇଁ, ବୋଧେ ଆର କୌଣସି କ୍ୟାଟେଗୋରୀରେ ମାନେ ୱାର୍ଥ, ମାନେ ବେଷ୍ଟ ଦେଇପାରିନାହାନ୍ତି। ହୁଏତ ଆହୁରି ବେଷ୍ଟ କରିବା ପାଇଁ ମୋଟିଭେଟ୍ ଆମକୁ ମିଳିବ ଯେ ଆହୁରି ବେଷ୍ଟ ସିନେମା କରିବୁ। କିନ୍ତୁ ଡିଜର୍ଭ କରୁଥିଲା ଯେ କୌଣସି ନା କୌଣସି ଗୋଟେ କ୍ୟାଟେଗୋରୀରେ ମିଳିବା ପାଇଁ। ହୁଏତ ଆପଣ ଆକ୍ଟର ପାର୍ଟରେ କୁହନ୍ତୁ, କ୍ୟାମେରା କୁହନ୍ତୁ, ପ୍ରେଜେଣ୍ଟେସନ୍ କୁହନ୍ତୁ, କାରଣ ସେଥିରେ ଅଲ୍ ସିନିୟର ଆକ୍ଟର ଥିଲେ, ଯେଉଁମାନଙ୍କୁ ଆପଣମାନେ ଆଜି ସବୁ ସିନେମାରେ ଦେଖୁଛନ୍ତି ଆଉ ବରିଷ୍ଠ ଅଭିନେତା ଯେଉଁମାନଙ୍କର ଅଭିନୟ ଦେଖିକି ଆମେ ବଡ଼ ହେଇଛୁ।
ଖରାପ ଲାଗେନି ଯେତେବେଳେ ନିଜର ପରିଶ୍ରମ ଫଳଟେ ଆଟଲିଷ୍ଟ ଗୋଟେ ସମ୍ମାନ ନ ମିଳେ?
ଖରାପ ମାନେ ଲାଗେ, କିନ୍ତୁ ସେଇଟା ଆମ ହାତର କଥା ନୁହେଁ। ଆମ ହାତର କଥା ହେଉଛି ଆମେ ଆମ କାମକୁ କେତେ ବେଷ୍ଟ ଦେବା। ଯଦି ଆୱାର୍ଡ଼ ହେଉଛି ଗୋଟେ ପ୍ରୋତ୍ସାହନ, ତା ଅର୍ଥ ନୁହେଁ ଯେ ଆଜି ସ୍ୱସ୍ତିକା ଆଜି ବି କାମ କରୁଛନ୍ତି, ଅମର୍ତ୍ୟ କାମ କରୁଛନ୍ତି, ତା ଅର୍ଥ ନୁହେଁ ଯେ ସେ କାମ କରିବା ବନ୍ଦ କରିଦେବେ। ଏଗେନ୍ ତାଙ୍କର ଗୋଟେ ଭଲ ସିନେମା ଆସିବାକୁ ଯାଉଛି ଆଣ୍ଡ ଆମେ ଟଚ୍ରେ ଅଛୁ, ହୁଏତ ପୁଣି ଭଲ କେବେ ସିନେମା କରିବୁ। ସିନେମା ମେକିଂ ଯେଉଁମାନେ କରିବା କଥା ଭଲ କରୁଛନ୍ତି, ସେମାନେ କରିବେ। ଆୱାର୍ଡ଼ ଗୋଟେ ପ୍ରୋତ୍ସାହନ ଦିଏ, ରେକଗ୍ନାଇଜେସନ୍ ଆଣେ, ଗୋଟେ ତାଙ୍କ କାମକୁ ଆପଣ ସପୋର୍ଟ କରୁଛନ୍ତି ଫିଲ୍ ହୁଏ। ଯଦି ଇଣ୍ଟରନ୍ୟାସନାଲି ସେମାନେ ପାଇଛନ୍ତି ଏତେ ଜିନିଷ, ଯଦି ତାଙ୍କୁ ନ ମିଳିଲା, ଠିକ୍ ଅଛି।
ଆପଣ କାହାକୁ ଗାଳି କରନ୍ତି ନା ନାହିଁ, ଜୋର ପାଟିରେ ଚୁପ୍ ହେଇଯାଏ ଏସ୍ ଟାଇମ୍?
ହଁ, କହେ। ମାନେ ଯେତେବେଳେ ରାଗିଯାଏ ସେତେବେଳେ ତ ଅବଭିୟସଲି କହେ।
କାହିଁକି କଥାଟା ପଚାରିଲି, ଯେତେବେଳେ ଏଡିଓ ଗଦାର କଥା ଉଠୁଛି, ମନୋଜ ମିଶ୍ର ମୁଁ ପଡ଼କାଷ୍ଟ କରିଥିଲି, ମାନେ ମନୋଜ ମିଶ୍ର ବୋଧେ ମନରେ ଥିବା ସବୁ ଗାଳି ଗୁଡ଼ା ବାହାର କଲେ, କହିଲେ ଯେ ଏଡି ଗୋଦାରକୁ ନେଇକି ଏହା ହେଲା, ପଲିଟିକ୍ସ କରାଗଲାନି, ଆଉ ତାଙ୍କୁ ଦିଆଗଲାନି, ଏତେ ବଢ଼ିଆ ଫିଲ୍ମଟେ ହେଇଥିଲା।
ଅନୁ ଟିକେ ସଫ୍ଟ ସ୍ପୋକେନ୍, ମାନେ ନିଜ ମନର କଥାଟାକୁ।
ମୋର ଏମିତିରେ ବି ଭଏସଟା ଏତେ ଖରାପ ଅଛି ଯେହେତୁ ଥଣ୍ଡା ଆଉ ଇଏ ପାଇଁ।
ନାଇଁ, ମତେ ଲାଗେ ଯେ ଆପଣଙ୍କୁ ଦେଖିଲେ ଯେ ଆପଣ ଗାଳି ଫାଳି କରନ୍ତିନି କାହାକୁ।
ନାଇଁ, ମୁଁ ଗାଳି ଦିଏ ଯେ, କିନ୍ତୁ ଡିପେଣ୍ଡ କରେ ଯେ ମୁଁ ଯଦି କାମକୁ ନେଇକି ରିଲେଟେଡ୍ କିଛି ଥାଏ, ମୁଁ ଡେଫିନେଟଲି ଗାଳି ଦିଏ। ଆଉ କେତେବେଳେ କୌଣସି ଜାଗାରେ ଯଦି ଟେନ୍ସ ଥିବୁ, ସେତେବେଳେ ମୁଁ ଦିଏ ଗାଳି। ଏମିତି ନାହିଁ କି ମୁଁ ଗାଳି ଦିଏନି।
ଲୋକ ଡରିଯାଆନ୍ତି ନା ଗାଳି ଦେଲେ?
ହଁ, ଜୋରେ ପାଟିରେ କରେ, ବଡ଼ ପାଟି ବେଳେବେଳେ କରେ।
ମୁଁ ଇମାଜିନ୍ କରୁଛି କେମିତି ହେଇଥିବ ପାଟିଟା।
ନାଇଁ, ଯେତେବେଳେ ଆଜିକା ଡେଟ୍ରେ ଜଣେ ଆକ୍ଟର ରିଭ୍ୟୁ ଦେଉଛନ୍ତି, ଡେଫିନେଟଲି କାମ କରିଛନ୍ତି, ରିଭ୍ୟୁ ଦେଉଛନ୍ତି, ବଟ୍ ତାଙ୍କୁ ଲାଗିଲା ଯେ ଏଠି ଗୋଡାର୍ଡକୁ ନେଇକି ଯଦି କହିବା କଥା, it's like ଯିଏ ଆକ୍ଟର ସେ ଜାଣିଛନ୍ତି କାମ, ସେ କହିବେ। କାମ ଏପଟ ସେପଟ ହେଲେ ତ ଆପଣ ବି ଗାଳି କରିବେ, ମୁଁ ବି ଗାଳି କରିବି।
ଏ ଯୋଉ ଫିଲ୍ମର ସିଲେକ୍ସନ ପ୍ରୋସେସଟା ମ୍ୟାଡ଼ାମ୍ କେମିତି ଥିଲା? ଯେତେବେଳେ ଫିଲ୍ମ ଛୋଟ ପିଲା ଥିଲେ ସେତେବେଳେ କେମିତି ଏମିତି?
ସେତେବେଳେ ଜାଣିନଥିଲି କିଛି। No, I don't know anything. ମୁଁ ସେତେବେଳେ କିଛି ଜାଣିନଥିଲି କି I was not aware of କି ମୋତେ କୁହାହେଲା କରିବ, ଏମିତି ଅଛି, କରିବ, ଠିକ୍ ଅଛି, କରିଦେବା।
ଅଙ୍କଲ ତ ଆସି କହୁଥିବେ ନା ଯେ
ହଁ, ଅଙ୍କଲ ଗାଳି ଦଉ, ମାନେ ବାବା ତ କହିଲି କାଲି ଆଉ ତୁମ ଲଭ୍ ଷ୍ଟୋରି 2 ଯେତେବେଳେ ଦେଖିବାକୁ ଯାଇଥିଲେ, I think ବହୁତ ଦିନ ପରେ ସେ ମୋତେ ବୋଧେ 100 ମାର୍କ ଦେଇଥିବେ। ହଁ, ମାନେ ଆଫ୍ଟର ଦ ଏଜେସ୍ ପରେ ମୁଁ ପାଇଲି ମାର୍କ।
ଆଚ୍ଛା, କ'ଣ ମାନେ ଏମିତି କ'ଣ ହେଲା?
ମାନେ ସେ ଆଗରୁ ତ ଭୁଲ ବାହାର କରନ୍ତି ସବୁବେଳେ। ଏବେ ତ ଆମେ ଡିଜିଟାଲି କାମ କରୁଛୁ, ମାନେ ସେତେବେଳେ ତ ଆମେ ସେଲୁଲଏଡ଼ କାମ କରୁଥିଲୁ, ସେ ତ ସେଲୁଲଏଡ଼ ଏଡିଟିଂ ସେତେବେଳେ ଥିଲା। ତ ସେତେବେଳେ ଭୁଲ ଦେଖିଲେ ମୋତେ ଆସି କହୁଥିଲେ, ଏମିତି କରୁଛୁ ସେଠି, ଏମିତି କରୁଛୁ ସେଠି, ଏଇଟା ଏମିତି ହେଇଥାନ୍ତା, ଏମିତି। ମୁଁ କହିଲି, ହୋ, ହେଇ ତ ସାରିଛି, ଆଉ ଏଇଲେ କ'ଣ କରିବି? ନେକ୍ସଟ ଯେତେବେଳେ କରିବି ଠିକ୍ କରିବି। ସୋ I think ସେଇଟା ବହୁତ କାମ ଦେଇଛି ମୋତେ। That is my education. ମୁଁ କହିବି ମୁଁ କୌଣସି ଇନଷ୍ଟିଚ୍ୟୁଟ୍ରେ ଯାଇକରି ଆକ୍ଟିଂର ଟ୍ରେନିଂ ନେଇନି।
ବାପା ଅଛନ୍ତି, ଏତେ ବଡ଼ ଇନଷ୍ଟିଟ୍ୟୁସନ, ଆଉ କ'ଣ ଦରକାର?
ଏକ୍ଜାକ୍ଟଲି, ତାଙ୍କଠୁ ଶିଖିବା। ଆଣ୍ଡ କାଲି ବି ସେ ଯାଇଥିଲେ ପରବ ଦେଖିବା ପାଇଁ, ମାନେ
ଯେଉଁମାନେ ଜାଣିନାହାନ୍ତି ବାପାଙ୍କ ବିଷୟରେ, ଅଙ୍କଲଙ୍କ ବିଷୟରେ ଟିକେ କହିଦିଅନ୍ତୁ, ଆଟଲିଷ୍ଟ ଯେଉଁମାନେ ଆମ ପୋଡକାଷ୍ଟ ଦେଖୁଛନ୍ତି ଜାଣିବେ।
ବାବାଙ୍କୁ ସମସ୍ତେ ଜାଣିଛନ୍ତି, ରବି ଚୌଧୁରୀ, ଇଣ୍ଡଷ୍ଟ୍ରିର ଯିଏକି ବହୁତ senior most person in the industry. Technically ସେ ଆଗ ଏଣ୍ଟର କରିଥିଲେ ଆମର ଇଣ୍ଡଷ୍ଟ୍ରିରେ ଆଜ୍ ପ୍ରଡକ୍ସନ୍ ସାଇଟ୍ରେ, ଦେନ୍ ମେକଅପ୍ ପର୍ସନ୍ ହିସାବରେ, ଦେନ୍ ତାପରେ ଆସିଥିଲେ ସେଲୁଲଏଡ଼ ଫର୍ମାଟ୍ର ଏଡ଼ିଟିଂରେ। ଯେଉଁମାନେ ଜାଣିଥିବେ ଯେ ନେଗେଟିଭ୍ ଆଗରୁ ସେ ଯେଉଁ ରିଲ୍ ଚାଲୁଥିଲା, ସେଇଥିରେ ଗୋଟେ ମେସିନ୍ ହଁ, ସେଥିରେ ଗୋଟେ ମେସିନ୍ଟେ ଆସେ, ସେଟା ପଶିବ, ତା ତଳେ ଦେଖିବେ, ସେଟାକୁ ତାକୁ କଟ୍ ହବ, ଯୋଡ଼ିବେ।
ଏଡିଟିଂ ବି ରିଲ୍ କଟା ହଉଥିଲା।
ସୋ ଆମେ ମାନେ ଦେଖୁ, ବଟ୍ ସେ ମେସିନ୍ ଟଚ୍ କରିବାକୁ ବାବା କେବେ ଦିଅନ୍ତିନି, ନେଭର ଟଚ୍ କରିବନି ସେ।
ଆପଣ ତ ରିଲ୍ରେ ବି କାମ କରିଥିଲେ।
ରିଲ୍ରେ କାମ କରିଛି ନା, ସେଥିପାଇଁ ତ ଆମେ ଜାଣିଛୁ ସେଇ ସମୟର କଷ୍ଟ ଆଉ ଏବେର।
ଗୋଟେ ମନକୁ ପ୍ରଶ୍ନ ଆସେ, ରିଲ୍ରେ ଯେତେବେଳେ ଏଡିଟ୍ ହେବାଟା it's very difficult. ସେତେବେଳେ ଗାଳି ଏମିତି ହଉଥିଲା ଯେ ରିଟେକ୍ ବାରମ୍ବାର ଦେଲେ?
ନା, ସେଇଟା ବହୁତ କଷ୍ଟ। ରିଟେକ୍ ସେଠି ବାରମ୍ବାର ହେବା, ଆମେ 10 ଥର ରିହର୍ସାଲ୍ କରୁଥିଲୁ, ଥରେ ଦେବା ପାଇଁ ଚେଷ୍ଟା କରୁଥିଲୁ, ଗୋଟେ ଥର କରିକି ଏମିତି ଟେକ୍ ହେଇଯାଉ। କାହିଁକିନା ସେ ଯେଉଁ କୁହାଯାଏ ଯେ ଯଦି ରିଲ୍ଟା ଗୋଲାଟା ସରିଗଲା, ସେ ପଇସାଟା ୱେଷ୍ଟ ହେଇଗଲା।
ଫାଇନାନ୍ସର ବି ଗଲା।
ସେଟା ୱେଷ୍ଟ ହେଇଗଲା। ଏବେ କ'ଣ ଡିଜିଟାଲ ଅଛି ନା, ଆମେ ବହୁତ ଥର ନେଇପାରିବୁ, ବଟ୍ the difference is, ଦେଖ, ଡିଜିଟାଲରେ ଆମେ ଟାଇମ୍, ଆମେ କେତେ ଗୁଡ଼ିଏ ଜିନିଷ ଯାଉଛୁ, ସେତେବେଳେ ଆମେ ଟାଇମ୍କୁ ଜଗିକି କରୁଥିଲୁ, ଟାଇମ୍ ସରିଯିବ, ଜଲ୍ଦି କର, ଏତିକି ରିଲ୍ ଅଛି, ଏତିକି ଅଛି, ସେତିକି କର, 10 ଥର ରିହର୍ସାଲ୍ ହେବ, ଥରେ କରିବ। ସୋ ଜିନିଷ ବହୁତ ଚେଞ୍ଜ ହେଇଚାଲିଛି। ନୋ ଡାଉଟ୍ ଆମେ ବି ଅପଡ଼େଟ୍ ହେବା ଦରକାର, ବଟ୍ ସେତେବେଳର ଯେଉଁ ନଲେଜଟା ନା, ସେ ନଲେଜଟା ରହିଥିଲେ ନା ସବୁବେଳେ ପାଇଁ ଭଲ।
ର ନଲେଜଟା ଆପଣ କହୁଛନ୍ତି ବାରମ୍ବାର।
ସେତେବେଳେ ତ ମାନେ ମୁଁ କହିଲି ନା, ମାନେ ଆମଠୁ ଯେଉଁମାନେ ସିନିୟର ଥିଲେ ତାଙ୍କୁ ଦେଖ, ସେମାନେ କେତେ କାମ କରିଛନ୍ତି, ସେମାନେ ଆମଠୁ ଆହୁରି ଷ୍ଟ୍ରଗଲ୍ କରିଛନ୍ତି। ମୁଁ ସେଥିପାଇଁ କହେ ଯେ ଏଜୁକେସନ୍ କେବଳ ବହିରୁ ନୁହେଁ, ଏଜୁକେସନ୍ ହେଉଛି ତୁମେ ତୁମର ପାରିପାର୍ଶ୍ୱିକ ଲୋକଙ୍କଠୁ, ବ୍ୟକ୍ତିଙ୍କଠୁ ବା ଆମ ଯାହା ବି ଘଟୁଛି ସେଇଠୁ। ତ ମୁଁ ବହୁତ ଆର୍ଟିଷ୍ଟଙ୍କ ସାଙ୍ଗରେ ଯେତେବେଳେ ବସେ କଥା ହୁଏ, କେମିତି କ'ଣ ଆପଣଙ୍କ ଷ୍ଟ୍ରଗଲ୍ କେମିତି ଥିଲା, ଆପଣ କେମିତି କରୁଥିଲେ, so that is a learning.
Madam, ସାଉଥକୁ ଯିବାଟା ଏତେ ଇଜି ଥାଏ ଓଡ଼ିଆ ଇଣ୍ଡଷ୍ଟ୍ରିର କାହା ପାଇଁ?
ଇଜି କିଛି ନୁହେଁ। Nothing is easy.
କ'ଣ କରିବାକୁ ପଡ଼େ?
ମୋତେ ଅଫର୍ ଆସିଥିଲା, ମୋ କାମ ଦେଖିକି ସେମାନେ ମୋତେ ଅଫର୍ ଦେଇଥିଲେ। ଆଣ୍ଡ ମୁଁ କହିବି ଯେ I am blessed and lucky କି ମୋତେ ଏତେ ବଡ଼ ବ୍ୟାନରରେ ଫର୍ଷ୍ଟ କାମ କରିବାକୁ ମିଳିଲା, ଉଷା କିରଣ ବ୍ୟାନର, ଯେଉଁଠି ମୁଁ ଅଡ଼ିସନ୍ ଦେଲି, ଯେଉଁଠିକି ଅଡ଼ିସନ୍ର ଅର୍ଥ ବୁଝିନଥିଲି। ଓଡ଼ିଶାରେ ତ ଅଡ଼ିସନ୍ ନଥିଲା।
ଓଡ଼ିଶାରେ କେମିତି ଫିଲ୍ମ ହେଉଥିଲା, ସିଲେକ୍ସନ୍ ହେଉଥିଲା?
ଓଡ଼ିଶାରେ ଯେହେତୁ ଜାଣିଛନ୍ତି, ଅଫର୍ ପଚାରୁଥିଲେ ଯେ ଆମେ ଏମିତି କରୁଛୁ ଗୋଟେ ସବଜେକ୍ଟ, ଆପଣ କରିବେ, ଆସିବେ।
ଚିହ୍ନା ପରିଚୟ ଭିତରେ?
ଷ୍ଟୋରି ଶୁଣିକିରି, ହଁ, ଷ୍ଟୋରି ଶୁଣଉଥିଲେ। ଯେମିତି ଗୋଜବାୟଣୀ, ମୁଁ ଷ୍ଟୋରି ଶୁଣିଲା ପରେ, ମୁଁ ସେତେବେଳେ ତ ପାଠ ପଢ଼ୁଥିଲି, ମାନେ RD ଓମେନ୍ସରେ ପାଠ ପଢ଼ୁଥିଲି। ଆଣ୍ଡ ମୋର ମନେ ଅଛି, ମୁଁ ଏକ୍ଜାମ୍ ଦେଇକି ଯାଉଥିଲି ସୁଟିଂ କରିବା ପାଇଁ। ତ
ନୂଆ କଲେଜ, ନୂଆ ଫିଲ୍ମ, ନୂଆ ଲାଇଫ୍।
କଲେଜ ଆଉ ପିକ୍ଚର, ହଁ। ସେତେବେଳେ କିଛି ଜାଣିନି, ଜଷ୍ଟ ଯାଏ, କାମ କରିକି ଆସେ। ବଟ୍ ହଁ, ଗୋଟେ ଜିନିଷ ସବୁବେଳେ ଥିଲା, ଭଲ କରିବାକୁ ଚେଷ୍ଟା କରିବା, କାହିଁକି ନା
କେମିତି ଅଡ଼ିସନଟା କେମିତି ହେଇଥିଲା?
ସେଠି audition it was like same ଯେମିତି ଆମେ ସୁଟିଂ କରୁଛେ, ୱିଥ୍ ଗେଟଅପ୍, କ୍ୟାରେକ୍ଟରକୁ ଯାହା ଦରକାର ସେମାନେ ତୁମକୁ ସେମିତି ପ୍ରିପେୟାର କରିବେ, ଡାୟଲଗ୍ସ ଦେବେ, ତୁମେ ସେଟାକୁ କହିବ, ପୁରା ପ୍ରପର୍ ସୁଟିଂ ହେବ।
ହଁ, କେମିତି କହୁଥିଲେ ତେଲୁଗୁ?
ତେଲୁଗୁ ବୁଝିକି କହିଲି। ଆଉ ପ୍ରଥମ ପ୍ରଥମ ବହୁତ ଡିଫିକଲ୍ଟ ହେଇଥିଲା, ବହୁତ ଡିଫିକଲ୍ଟ ହେଇଥିଲା, ବଟ୍ ଆସ୍ତେ ଆସ୍ତେ ଖାତା ପେନ୍ ଡେଲି ମୋର ରହୁଥିଲା। That is my learning process. Every day ମୁଁ ପଚାରି ପଚାରି ଲେଖୁଥିଲି ସବୁ, ଆଉ ଡାୟଲଗ୍କୁ ମନେ ରଖୁଥିଲି, ଡାୟଲଗ୍ ତଳେ ତା ମିନିଂ ଲେଖୁଥିଲି, କାହିଁକିନା ମୋତେ ଏକ୍ସପ୍ରେସନ୍ ବି ତ ଦେବାର ଅଛି ମୋ କୋ ଆକ୍ଟର ଯାହା କହିବେ। ସୋ ଖାତା ପେନ୍ ମୋ ସାଙ୍ଗେ ସବୁବେଳେ ରହୁଥିଲା।
ସାଙ୍ଗରେ କିଏ ଥିଲେ ନା ଏକୁଟିଆ ସବୁ କିଛି କରିବାକୁ ପଡୁଥିଲା ସେ ସମୟରେ?
ମାନେ ମୋର ହେଲ୍ପିଂ ପାଇଁ ନାଇଁ, ସେଠି ହେଲ୍ପିଂ ପାଇଁ ଥିଲେ, ୟୁନିଟ୍ ତ ରହୁଥିଲେ, ବଟ୍ ମୁଁ ପର୍ସନାଲ୍ ହେଲ୍ପ ପାଇଁ ବି ଜଣଙ୍କୁ କହିଥିଲି। ଯେହେତୁ ମୁଁ ନୂଆ ଯାଇଥିଲି, ମୁଁ କିଛି ଜାଣିବିନି, ସେଠି ଜଣଙ୍କୁ କହିଥିଲି, "Can you give me some like helping hand?" ଯିଏକି ଗୋଟେ ଝିଅ ମୋ ସାଙ୍ଗରେ ରହିଲେ ମୋତେ ଇଜି ହେବ। ସୋ ମୋର ମନେ ଅଛି, ବିନ୍ଦା ଥିଲେ ସେଠି ଜଣେ ମୋର ହେୟାର ଡ୍ରେସର, ସିଏ ମୋତେ ଦେଇଥିଲେ ଜଣଙ୍କୁ।
ବହୁତ ବଡ଼ କଥାଟେ କହିଲେ ଆପଣ, ତାଙ୍କ ନାଁ ବି ନେଲେ।
ହଁ।
ହିରୋ ହିରୋଇନ୍ ମାନେ ଏମିତି ନାଁ ମନେ ରଖନ୍ତି?
ହଁ, କାହିଁ ମନେ ରଖିବନି? ଆମେ କାମ କରିଛୁ, ସେମାନେ ଆମକୁ ଏତେ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି। ମାନେ ଯଦି ଆମର ଦେହ କେତେବେଳେ ଖରାପ ଥାଏ, ସେମାନେ ହିଁ କେୟାର କରନ୍ତି। କେମିତି ଭୁଲିଯିବୁ ଆମେ?
ଆମକୁ ଆକ୍ସେପ୍ଟାନ୍ସ ମିଳେ ଆମେ ଯେଉଁଠି ବାହାରକୁ ଆମ କଳାକାରମାନେ ଯେତେବେଳେ ଯାଆନ୍ତି, ନା ଏମିତି ଫିଲ୍ ଅଛି ଯେ ନାଇଁ ତୁ ଓଡ଼ିଶାରୁ ଆସିଛୁ ଏସବୁ ବଙ୍ଗଳାରେ ଏବଂ ଆନ୍ଧ୍ରାରେ?
ନା ନା, ନା, ମୋତେ ଆଜି ପର୍ଯ୍ୟନ୍ତ ସେ ଜିନିଷ ଟଚ୍ କେବେ ଫିଲ୍ ହେଇନି। ମୋତେ ଓଲଟା ବହୁତ ଭଲ ପାଇବା ମିଳିଛି। ଆପଣ ଆଜି ବେଙ୍ଗଲକୁ ଯାଆନ୍ତୁ, ଆପଣ ପଚାରନ୍ତୁ ଯାଇକି। ଇଭେନ୍ ଆମର ସ୍ୱସ୍ତିକ ବି ଯେତେବେଳେ ଯାଇଥିଲେ, ବୁମ୍ବାଦାଙ୍କ ସହିତ ଦେଖା ହେଇଥିଲେ, ଆମେ ଓଡ଼ିଶାରୁ, ସିଏ ହଁ, ସିଏ ସାଙ୍ଗେ ସାଙ୍ଗେ କହିଲେ ଯେ ଅନୁକୁ କହିବ ଯେ।
ଆପଣ ବି ତ କରିଛନ୍ତି।
ସୋ ଆମେ ଯେତେବେଳେ କାମ କରୁ, I think as a human being, ଆପଣ କାମ, ଆକ୍ଟର ମୁଁ ପରେ ଅଛି, ମୁଁ ପ୍ରଥମେ ମଣିଷ। ତ ମୁଁ ମଣିଷର, ମୋର ଗୋଟେ ମଣିଷତ୍ୱ ଜିନିଷ ଅଛି, ସେଟାକୁ ମୁଁ କେବେ ହରେଇବିନି। ଆଉ ମୁଁ ତାପରେ ଯାଇକି ଅଭିନୟ କରୁଛି। ଆପଣଙ୍କର ସବୁ ଲୋକ ଭୁଲିଯିବେ, ବ୍ୟବହାରଟା ମନେ ରଖିବେ।
ଆପଣ ବୁମ୍ବା ଦାସ ସହିତ କରିଛନ୍ତି, ଯୀଶୁଙ୍କ ସହିତ ବି ଫିଲ୍ମ କରିଛନ୍ତି।
ଯୀଶୁ ସହିତ କରିଛି, ଟୋଟା ରାୟ ଚୌଧୁରୀ ତାଙ୍କ ସହିତ କରିଛି, ସମସ୍ତଙ୍କ ସାଙ୍ଗରେ କରିଛି କାମ।
ସିନିୟର ମୋଷ୍ଟ।
ଆଣ୍ଡ ସାଉଥରେ ଡେଫିନେଟଲି ଆପଣ ଯେମିତି କହିଲେ ଡିଫରେନ୍ସଟା କ'ଣ, ସେତେବେଳେ ସମୟରେ ସେମାନେ ବି ବହୁତ ପଙ୍କ୍ଚୁଆଲ୍ ଥିଲେ। ମାନେ ମୁଁ ଅଧଘଣ୍ଟା ଲେଟ୍ରେ ବି ମୋର କମ୍ପ୍ଲେନ୍ ପଳେଇଥିଲା ଯେ ୟେସ୍ ୟେସ୍, ମୁଁ ପଙ୍କ୍ଚୁଆଲ୍, ବଟ୍ ଫିର୍ ବି ମୁଁ ଜାଣିନଥିଲି ନା ସକାଳ 6ଟା କହିଛନ୍ତି ମାନେ 6ଟା 20ଟା ଯେ ମୁଁ ଜାଣିନଥିଲି, ତ ସେଇଟା ମୋର କମ୍ପ୍ଲେନ୍ ପଳେଇଲା ଯେ ୟେସ୍।
ମାନେ ଟାଇମ୍କୁ ନେଇକି। ବଟ୍ ଆପଣ ତ ବହୁତ ପଞ୍ଚୁଆଲ। ଆଚ୍ଛା ଆଚ୍ଛା, କାହାକୁ ମାନେ କ'ଣ ହେଇଥିଲା?
ମୁଁ ଭାବିଲି ଯେ 6ଟା କହିଛନ୍ତି, ମୋ ରୁମ୍ଠୁ ସୁଟିଂଟା ବହୁତ ପାଖ ଥିଲା, ମାନେ ୱାକେବଲ୍ ଡିଷ୍ଟାନ୍ସ ଥିଲା, ତ ସେ ରିହର୍ସାଲ୍ ହେବ।
ରାମୋଜୀ ଫିଲ୍ମ ସିଟି ଭିତରେ?
ହଁ, ତ ରିହର୍ସାଲ୍ ହେଉଛି, ମୁଁ ଭାବିଲି ବୋଧେ ହଁ, ମୁଁ ତ ସିଏ ମୋତେ ମୋ ହେଡ଼୍ ସେ ଯିଏ ବିନ୍ଦା ମାରିଥିଲେ କହିଲେ, "ଅନୁ, ଜଲ୍ଦି ଚାଲ, 6ଟା ବେଳେ ଟାଇମ୍।"
ଆଚ୍ଛା,
ମୁଁ କହିଲି, "ହଁ, ଆସୁଛି ଆସୁଛି ଆସୁଛି।" ମାତ୍ର 20 ମିନିଟ୍ସ ଲେଟ୍। ବଟ୍ ସେ ମାତ୍ର 20 ମିନିଟ୍, ମୁଁ ଯାଇ ଠିଆ ହେଲି, ଦେଖିଲା ବେଳକୁ ରିହର୍ସାଲ୍ ଆରମ୍ଭ ହେଇଗଲାଣି and hero is doing the rehearsal. ମୁଁ କହିଲି, "ମାଇ ଗଡ୍!"
ହିରୋ ବି ପଞ୍ଚୁଆଲ ଥାନ୍ତେ। ହଁ,
ଆଣ୍ଡ ସେଇଟା ମୋର କମ୍ପ୍ଲେନ୍ ପଳେଇଥିଲା।
ସେଇଟା ବୋଧେ ଲାଇଫ୍ କିଛି ମାନେ ଲାଇଫ୍କୁ ପୁରା ସଜାଡ଼ି ଦେଲା ତାପରେ ପରେ ସବୁବେଳେ ପଞ୍ଚୁଆଲ ରହିବା
ନାଇଁ, ମୋତେ ଶିଖେଇଲା। ମୁଁ କହିଲି, ଦେଖ ମାନେ କେତେ ପଙ୍କ୍ଚୁଆଲ୍। ଆଣ୍ଡ ଯେଉଁଥିପାଇଁ ମୁଁ କହେ ଯେ ବାବା ମୋତେ ବି ଡେ ୱାନ୍ରୁ କହିଥିଲେ ଯେ ଯେତେବେଳେ ପ୍ରଡକ୍ସନ୍ ଗାଡ଼ି ବି ଆସେ, ଆଗରୁ ଆସୁଥିଲା, ସେତେବେଳେ କହୁଥିଲେ ଯେ ଏବେ ବି ଯେ ଗାଡ଼ି ଠିଆ ହେବନି, 5 ମିନିଟ୍ 10 ମିନିଟ୍ ଗାଡ଼ି ଠିଆ ହେବନି।
ବଡ଼ ଦିନ
ବଟ୍ ଏଠି ଆଉ ଗୋଟେ ଜିନିଷ କହିବି, ଆମେ ସିନା ଟାଇମ୍ରେ ପହଞ୍ଚିଯିବୁ, ଦେଖିଲା ବେଳକୁ ଯଦି ଆମେ ଗୋଟେ ଟାଇମ୍କୁ କୁହାହେଇଥିବ, ଯଦି ସେଇ ଟାଇମ୍ଟାରେ ଆରମ୍ଭ ନ ହେଇକି 5 ଘଣ୍ଟା 6 ଘଣ୍ଟା କୌଣସି ଟେକ୍ନିକାଲ୍ ରିଜନ୍ର ହେଉଛି, ଚଳିବ, ଏଗ୍ରି, ସମସ୍ତେ ଆଡ଼ଜଷ୍ଟ କରିବେ। ବଟ୍ ଯଦି କିଛି ମାନେ ଏମିତି ଖାଲି ଖାଲିରେ ଯଦି ଲେଟ୍ ହେଉଥିବ, ସେଇଟା ବହୁତ ଇରିଟେଟ୍, ହଁ, ସେଇଟା ବହୁତ ଇରିଟେଟ୍ ଫିଲ୍ ହୁଏ।
ଅଲଗା ପାଇଁ। ଆଜି ଆମେ ଜଲ୍ଦି ଆରମ୍ଭ କରିଦେଇଛେ ପୁରା ଟାଇମ୍ରେ।
କାହିଁକିନା ଗୋଟେ ଆର୍ଟିଷ୍ଟ, ଆପଣ ମୁଁ ହଉ, ଯେଉଁ ଆର୍ଟିଷ୍ଟ ହଉ, ଆର୍ଟିଷ୍ଟ ପରଫର୍ମିଂ କରିବା ଗୋଟେ ଆକ୍ଟର ପାଇଁ ଏତେ ଇଜି ନୁହେଁ। ସେ ନିଜ କ୍ୟାରେକ୍ଟରକୁ ନେଇକି ତାର ମାନେ ନିଜେ ରେଡ଼ି ହେଇକି ପ୍ରେଜେଣ୍ଟ କରିବ। ଆପଣ ଯଦି 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ୱିଦାଉଟ୍ ଏନି ରିଜନ୍ ସେ ବସେ, ତାହେଲେ ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ।
ଆକ୍ଟର ଲାଇଫଟା ଏତେ ଇଜି କି ଯେମିତି ଦେଖୁ?
No, absolutely not. ଆପଣଙ୍କ ସାମ୍ନାରେ ଦେଖାଯାଏ ଗ୍ଲାମର, ଆପଣଙ୍କ ସାମ୍ନାରେ ଦେଖାଯାଏ ସୁନ୍ଦର, କିନ୍ତୁ ପଛପଟେ ବହୁତ ପରିଶ୍ରମ ଥାଏ। ନିଜକୁ ଆପଣ କୁହନ୍ତୁ। ହଁ, ଆପଣ କିଛି କହୁଥିଲେ?
ନାଇଁ ନାଇଁ, ମୁଁ ଶୁଣୁଛି ଆପଣଙ୍କଠୁ, ମୁଁ କହିବାକୁ ଦୁଃସାହସ ଜମା କରିବିନି ଆପଣଙ୍କ ପାଖରେ।
ନା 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 ନା, ବହୁତ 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 ଟଫ୍ ଥାଏ ମାନେ ନିଜର କାମକୁ ପ୍ରେଜେଣ୍ଟ କରିବା। ଆପଣଙ୍କର ଦେଖନ୍ତୁ, ଆଜି ମୋର ଯଦି ଭଏସ୍ ଟିକେ ଖରାପ ଅଛି, ବଟ୍ ଯେହେତୁ ଆଜି ଆମର ସେଡ୍ୟୁଲିଂ ଅଛି, ମୁଁ ଆପଣଙ୍କୁ ଯେମିତି ହେଲେ ବି ଟାଇମ୍ ଦେଲି କରିବି। ଯଦି ୱର୍ଷ୍ଟ ବେଶୀ ହେଇଥାନ୍ତା, ମୁଁ ମନେ କରିଥାନ୍ତି। ମୋତେ ଜଣେ କହିଥିଲେ, "Actors are not allowed to ill because ସେମାନେ ଯାହା ବି ଯେତେ ପ୍ରୋବ୍ଲେମ୍ ଯାହା ବି ଥାଉ, ଅଡ଼ିଏନ୍ସ ୱାଣ୍ଟସ୍ କି ସେମାନେ ସ୍ମାଇଲ୍ କରୁଥାନ୍ତୁ, ସେମାନେ ସବୁବେଳେ ଭଲ ଦେଖାଯାଆନ୍ତୁ। ଯଦି ଆପଣ କେଉଁଠି ଟିକେ ଦେଖା ବି ଯିବେ ଏପଟ ସେପଟ, ତା ଦେହରେ ବି ଆସିଯିବ ଯେ ଆରେ ନା, ଏମିତି ଦେଖାଯାଉଛନ୍ତି, ସେମିତି ଦେଖାଯାଉଛନ୍ତି। But it's a part of life and we are human being apart from that."
ଏଇଟା ଟିକେ ବୋଧେ ବ୍ୟକ୍ତିଗତ ହେଇପାରେ। ଆମେ ଅନେକ କିଛି ଲୁଚେଇବାକୁ ଚେଷ୍ଟା କରୁ। ଲୁଚେଇବା ସେନ୍ସ ହେଉଛି ଯେ ଆମ ଜୀବନରେ ଥିବା କଷ୍ଟ ଗୁଡ଼ିକ, ଷ୍ଟ୍ରଗଲ୍ ଗୁଡ଼ିକ ଆମେ କାହାକୁ ବୟାନ କରିନପାରୁ। ବୋଧେ ଆକ୍ଟର ଲାଇଫ୍ର ସେଗୁଡ଼ା ସବୁ ଅଧିକା ଥାଏ।
ନାଇଁ, ଲୁଚେଇବା କଥା ନୁହେଁ।
ଲୁଚେଇବା ଇନ୍ the sense ଯେ ଆମେ ବାହାରକୁ ନ ଦେଖେଇବା ଯେ।
ଯେହେତୁ ଷ୍ଟ୍ରଗଲ୍, ଦେଖନ୍ତୁ, ଷ୍ଟ୍ରଗଲ୍ ସମସ୍ତଙ୍କର ଅଛି। ଆମେ ଆଜି ଅଛି ଯଦି ଆମ ଫିଲ୍ଡରେ ଆମେ ଆକ୍ଟର ହେଇଛୁ, ଷ୍ଟ୍ରଗଲ୍ ଅଛି। ନର୍ମାଲ ହ୍ୟୁମାନ୍ ବିଙ୍ଗ ଯେଉଁମାନେ ବି ଡିଫରେଣ୍ଟ ଫିଲ୍ଡରେ ରହୁଛନ୍ତି, ସେମାନଙ୍କର ତାଙ୍କ ଲେଭେଲ୍ ଷ୍ଟ୍ରଗଲ୍ ଅଛି। ବଟ୍ ଆମର କ'ଣ ହେଇଛି କି ଆମେ ଷ୍ଟ୍ରଗଲ୍ ପରେ ବି ଆମେ ଯେତେବେଳେ କ୍ୟାମେରା ଫେସ୍ କରିବୁ ବା ସାମ୍ନାକୁ ଆସିବୁ, ଆମକୁ ସେଠି ବେଷ୍ଟ ଦେବାକୁ ପଡ଼ିବ, ବେଷ୍ଟ ଦେଖାଯିବାକୁ ପଡ଼ିବ।
ଦେବାକୁ ପଡ଼ିବ।
କାହିଁକିନା ଯଦି ମୋର ଗୋଟେ ଚରିତ୍ର ଡିମାଣ୍ଡ ଅଛି କିଛି କରିବା ପାଇଁ, ମୋତେ ସେଠି ମୋର କ'ଣ ପେନ୍ ଅଛି ସେଟା ପଛ କଥା, ବଟ୍ ମୁଁ ଯଦି ସେଇ ଚରିତ୍ରକୁ ସେତିକି 100% ଜଷ୍ଟିଫାଏ କରିବିନି, ତାହେଲେ କେମିତି ହେବ? ତାହେଲେ ତ ଆପଣ ଯେଉଁ ଭଲ ପାଇବା କ୍ୟାରେକ୍ଟରକୁ, ଯେଉଁ ଅନନ୍ୟାକୁ ଆଜି ବାଛିଲେ, ମାନେ ଅନୁକୁ ପଛରେ ରଖିକି ଅନନ୍ୟା କଥା ମନେ ରହିଲେ, ସେଟା କେମିତି ହେଇଥିବ? ସେଟା ହେଇପାରିବନି।
ମୁଁ ସେଇ କଥାଟି କହୁଛି ଯେ ଅନେକ କିଛି ଲୁଚେଇବାକୁ ପଡ଼େ, ଅନେକ କିଛି ସାମ୍ନାକୁ ଆଣିବାକୁ ପଡ଼େ ଏବଂ ଦର୍ଶକମାନେ ଯାହା ଚାହାନ୍ତି ତାହାକୁ ଆମକୁ କରିବାକୁ ପଡ଼େ।
ଦର୍ଶକମାନେ
ଆମକୁ ଦର୍ଶକମାନେ ଚାହାନ୍ତି ଆମେ ସବୁ ଖୁସିରେ ହିଁ ରହିବା ସବୁବେଳେ।
ନାଇଁ, ଦର୍ଶକମାନେ ଦେଖିବାକୁ ଚାହାନ୍ତି ତାଙ୍କର, ମାନେ ସେମାନେ ଯାହାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି, ଯାହାଙ୍କ କାମକୁ ଭଲ ପାଇଛନ୍ତି। ଆଉ ଯଦି ସେ ଭଲ ପାଇବାଟା ମା ଗୋଜବାଣୀରୁ ଆଜି ପର୍ଯ୍ୟନ୍ତ ମୋ ପାଇଁ ସେମାନେ ଆଶୀର୍ବାଦ ନ ଦେଇଥାନ୍ତେ, ମୁଁ କ'ଣ ଏତେ ବାଟ ଆସିପାରିଥାନ୍ତି? ମୁଁ ବି ଆସିପାରିନଥାନ୍ତି। ତାଙ୍କର ଭଲ ପାଇବା ଅଛି ଓବିୟସଲି ବାବା ମାଙ୍କର, ଆଉ ତାର ପ୍ଲାନିଂ ସବୁଠୁ ବଡ଼ ଆଜ୍ଞା।
ଫ୍ୟାମିଲିଟା ବହୁତ ମ୍ୟାଟର କରେ ଲାଇଫଟା
ସମସ୍ତଙ୍କୁ। ଆଉ ସବୁଠୁ ଉପରେ ଯିଏ ଅଛି, ସେ ଯେଉଁ ବଡ଼ ସ୍କେଚ୍ ବନେଇଛି, ସେଇ ସ୍କେଚ୍ଟା ବି ବହୁତ ମ୍ୟାଟର କରେ। ଆପଣ ପ୍ଲାନ୍ କିଛି କରିଥିବେ, ତାର ପ୍ଲାନିଂ ଗୋଟେ ଥିବ, and you have to accept that.
ଯାହା ସେ ନିଷ୍ପତ୍ତି ପୂର୍ବରୁ ନେଇଯାଇଥିବେ।
ସିଏ ଯାହା ନେଇଯାଇଥିବେ, ସେଟା ତ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ସତରେ କ'ଣ ରିଏଲିଷ୍ଟିକ୍ ଲାଇଫରେ ଆମେ ଭଗବାନଙ୍କୁ ଏତେ ପରିମାଣରେ ମାନିଥାଉ?
ଆପଣ ମାନନ୍ତିନି କି?
ନା, ମୁଁ ତ ମାନେ।
ମାନନି?
ମାନେ।
ତ ସବୁ ଉପରେ ଆମେ ଯେତେବେଳେ କହୁ there is ଏ ଗୋଟେ ଏନର୍ଜି ଅଛି, ଗୋଟେ ଡିଭାଇନ୍ ଫୋର୍ସ ଅଛି, ତ ଆମେ କେଉଁ ଧାମରେ ଅଛୁ? ଆମର ଜଗତର ନାଥ ଜଗନ୍ନାଥ, ଯେଉଁ ଜାଗାରେ ଆପଣ ଯାହା ବି ହେଲେ ଯଦି ସେଇ ଚକାଡୋଳା ଆଗରେ ସବୁ ଟେକି ଦିଅନ୍ତି ଯେ ମୋର ସବୁ ଜିନିଷ ତୋ ପାଦ ତଳେ, ତାହେଲେ ଆମେ ସେଇ ଜାଗାରେ ବସିକିରି ଆମେ ଯଦି କହିବା ଯେ ମାନୁନି ବୋଲି, ଏଇଟା କେମିତି ହେବ?
ମ୍ୟାଡ଼ାମ, ମନେ ପଡ଼ୁଛି ପ୍ରଥମ ପାରିଶ୍ରମିକ କେତେ ଥିଲା?
ହଁ, 100 ରୁପିସ୍।
କ୍ୟାଶ୍?
ନା, ଚେକ୍।
ଚେକ୍ରେ 100 ଟଙ୍କା?
ହଁ, ଚେକ୍।
କୋଉ ମସିହା?
ମୁଁ ଡବିଂ କରିବା ଆରମ୍ଭ କରିଥିଲି ଯେତେବେଳେ ବହୁତ ଛୋଟ ହୋଇଥିଲି, ଷ୍ଟାଣ୍ଡାର୍ଡ 3, 4, 4, 4, 5 ବେଳକୁ।
4 ବର୍ଷରେ ଖେଳିବା
5-6 ବର୍ଷ, ହଁ, ସେତେବେଳେ ଡବିଂ କରିବା ମୁଁ ଆରମ୍ଭ କରିଥିଲି ନା, ମାନେ ହଁ, ମ୍ୟାକ୍ସିମମ୍ ନାଇଁ, 5-6 ବର୍ଷ ହେଇଥିବ ସେତେବେଳେ ଡବିଂ କରିବା। ତାପରେ SIT programme କଲି, ସେଇଥିରୁ 100 ରୁପିସ୍।
ସେ କ'ଣ କଲେ 100 ଟଙ୍କାଟେ, ମନେ ଅଛି?
ବ୍ୟାଙ୍କ ଆକାଉଣ୍ଟ ଖୋଲିଲି ଫର୍ଷ୍ଟ।
Bank account?
Account.
ବାପରେ, 4 ବର୍ଷ ବୟସରେ ଆମେ ବିଶ୍ୱାସ ବି
4 ବର୍ଷ ହେଇନଥିଲା, ଆଉ ଟିକେ ବଡ଼ ଥିଲି। ବ୍ୟାଙ୍କ ଆକାଉଣ୍ଟ, କାହିଁକିନା ସେଟା ପୁଣି ଆସିବ କେମିତି ପଇସାଟା? ଚେକ୍ରୁ ତ ପଇସାଟା କାଢ଼ି ପାରିବିନି। ସୋ ବାବାଙ୍କ ସାଙ୍ଗେ ଯାଇକି ଗୋଟେ ଆକାଉଣ୍ଟ ଖୋଲିଥିଲି ଆଣ୍ଡ ସେଇ 100 100 ରୁପିଜ୍ ରଖିକିରି I buy one second hand bicycle.
ଆଚ୍ଛା।
Yes.
Ladies lady bird ଯୋଉ ଥାଏ।
ଲେଡି ବର୍ଡଟା ପରେ କିଣିଲି। ଲେଡି ବର୍ଡଟା ନୂଆ କିଣିଲି।
ହଁ, ହଁ,
ରେଡ୍ କଲର୍ର ନୂଆ କିଣିଲି, ବଟ୍ ତା ପୂର୍ବରୁ
ଝିଅଙ୍କର ନଷ୍ଟାଲଜିଆ ଥାଏ ଲେଡି ବର୍ଡଟା।
ଲେଡି ବର୍ଡଟା ପାଇଁ, ହଁ, ସେଇଟା।
ଆଗରେ ଗୋଟେ ଡାଲା ଲାଗିଥିବ, ମାନେ ଯୋଉ ହ୍ୟାଙ୍ଗର।
ନାଇଁ, ମୋର ଡାଲା ଲାଗିନଥିଲା, ବଟ୍ ଆମେ ସେଇଟା କରିଥିଲି। ଫାର୍ଷ୍ଟ ଗୋଟେ ସେକେଣ୍ଡ ହ୍ୟାଣ୍ଡ କିଣିଥିଲି, ତାପରେ ଦେନ୍ ନୂଆ କିଣିଥିଲି।
ମେକଅପ୍ ନିଅନ୍ତି ନା ନିଅନ୍ତିନି?
ମେକଅପ୍ ଟିକେ ନିଏ।
ହାଲକା?
ବହୁତ କମ୍ ନିଏ। ମାନେ ଆଗରୁ, ଏବେ ତ ନିଜେ ଶିଖିଗଲିନି। ଆଣ୍ଡ ଯେହେତୁ ବାବା ହିଁ, ମୁଁ କହିବାକୁ ଚାହିଁବି ଯେ ଇଣ୍ଡଷ୍ଟ୍ରିକୁ ସେ ଦୁଇଟା ଇଣ୍ଟରନ୍ୟାସନାଲ, ମାନେ ଦୁଇଟା କମ୍ପାନୀକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଗୋଟେ Max Factor and that is Kryolan, ଯେଉଁଟା ଆଜି ସମସ୍ତେ ୟୁଜ୍ କରୁଛନ୍ତି।
ସୁନ୍ଦର ବନେଇଛନ୍ତି। ବ୍ୟବହାର
He is the person ଯିଏକି ଇଣ୍ଡଷ୍ଟ୍ରିକୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଆଜ୍ ଏ ମେକଅପ୍ ପର୍ସନ୍ ହିସାବରେ। ଆଣ୍ଡ ସେତେବେଳର ମେକଅପ୍ ପ୍ରୋସେସ୍ ଆଜିକା ଭିତରେ ବହୁତ ଫରକ ହେଇଗଲାଣି। ଆଜିକାଲି କ୍ୟାମେରା ଲେନ୍ସ ସବୁ ହେଇଗଲାଣି, ସୋ ଏତେ ବେଶୀ ମେକଅପ୍ର ଆଜିକା ଡେଟ୍ରେ ଦରକାର ପଡ଼ୁନି। Just have to be little bit and character ଯାହା ଡିମାଣ୍ଡ କରେ, ମୁଁ ସେଇ ଅନୁସାରେ କାମ
You are day by day glowing. ମୁଁ ସବୁବେଳେ ଏ କଥାଟେ କହେ, ଆପଣ ବୋଧେ ବୟସ ଯାହାର ସମସ୍ତଙ୍କ ବୋଧେ ଆମର ବଢି ବଢି ଯାଉଛି, ଆପଣ ନ୍ୟୁମେରିକଟା ଖସି ଖସି ଆପଣଙ୍କର ଯାଉଛି।
ନାଇଁ, ନ୍ୟୁମେରିକଟା ଜମା ଖସୁନି, ନମ୍ବରଟା ବଢୁଛି ଆକ୍ଚୁଆଲି।
ଫ୍ୟାକ୍ଟର କରୁଛି ଯେ ବୟସ ବଢିଗଲା ବୋଲି? ମାନେ ଆମେ ତ ଏଭ୍ରି ଇୟର ବର୍ଥଡେ ସେଲିବ୍ରେଟ କରୁଛେ, କିନ୍ତୁ ଆମ ବୟସ
ମୁଁ ଆକ୍ଚୁଆଲି ମୋତେ ଲାଗେ ଯେ ବର୍ଥଡେ ସେଲିବ୍ରେଟ୍, I don't, ତମେ ଦେଖିଥିବ କେବେ ମୋର ସେମିତି କେବେ ମୁଁ ସେଲିବ୍ରେଟ୍ କରେନି। ବଟ୍ ମୋତେ ଲାଗେ ଯେ ଆମେ one by one year minus ହେଇଯାଉଛି ଲାଇଫରୁ, ଯଦି ଆପଣ ଅଲଗା ୱେରେ ଦେଖିବେ। ବଟ୍ ନୋ ଡାଉଟ୍, ଯେଉଁଦିନ ଆପଣ ଜନ୍ମ ହେଇଛନ୍ତି, thank you କହିବା ଦରକାର, because ସେଇ ଡେରେ ଆପଣ ଆସିଛନ୍ତି ପୃଥିବୀକୁ।
କିଛି ଫରକ ପଡୁଛି କି ଯେ ବୟସ ହେଇଯିବ, ମୁଁ ଟିକେ ଓଲ୍ଡ ହେଇଯିବି?
ନାଇଁ, ଓଲ୍ଡ ତ ସମସ୍ତେ ହେବା, ମୁଁ କ'ଣ ଏକା ହେବି କି? ସମସ୍ତେ ହେବା। ଆଣ୍ଡ ୟେସ୍, ଆପଣଙ୍କର ବଡ଼ିର ମେଟାବଲିଜିମ୍ ବେଳେବେଳେ କମେ, ବେଳେବେଳେ ଆଗରୁ 10 ବର୍ଷ 15 ବର୍ଷ ଆଗରୁ ଆପଣ ଯେଉଁ ସ୍ପିଡ଼ରେ ଦୌଡ଼ୁଥିଲେ, ହୁଏତ ସେଇ ସ୍ପିଡ଼ଟା ଟିକେ କମେ। ବଟ୍ ଚେଷ୍ଟା କରୁଛି ଯେ ନିଜକୁ ହେଲ୍ଦି ରଖିକି, ନିଜକୁ ମେଣ୍ଟେନ୍ ରଖିକି, ଆଉ ଯାହା ମୋ ଉପରେ କାମ ବା ମୋତେ ଯେତିକି ଦାୟିତ୍ୱ ମିଳୁଛି ମୁଁ କେମିତି କରିବି। ବଟ୍ କରିବାକୁ ପଡ଼ିବ, ଯେହେତୁ ଏଇଟା ମୋର ପାର୍ଟ ଅଫ୍ the profession.
ବିଜେପିରେ ଅଛନ୍ତି ତ ଆପଣ?
ହଁ, ଅଛି ଏବେ।
କାହିଁକି ପଚାରିଲେ ବୁଝିପାରୁଥିବେ।
ହଁ, ମାନେ ମୁଁ ଯେହେତୁ ଆକ୍ଟିଭ ନାହିଁ, ସେଥିପାଇଁ ଆପଣ ପଚାରୁଥିବେ।
Active not in politics, like ବିଜେପିରେ ଆପଣ?
ନାଇଁ, ପଲିଟିକ୍ସ ହଁ, ମୁଁ ଆକ୍ଟିଭ ନାହିଁ, ମାନେ ଆକ୍ଟିଭ ନାହିଁର ଅର୍ଥ ସେ କଥା କହିବିନି। ମୁଁ ମଝିରେ ଯାଇ ବି ଥିଲି, ଗୋଟେ ଦୁଇଟା ମିଟିଂ ହେଇଥିଲା। ବଟ୍ ଡ୍ୟୁ ଟୁ ମୁଁ ଯେମିତି କହିଲି, ଆପଣ ଦେଖୁଥିବେ ଏବେ କରୋନା ଗଲା, କରୋନା ପୂର୍ବରୁ I was associated with channel completely for one year contract, ମୁଁ ଯେଉଁଥିରୁ କି ମୋତେ ଛୁଟି ମିଳିନଥିଲା, because this is my only bread and butter. ମୁଁ ଏବେ ଅଲଗା କୌଣସି କ'ଣ କହନ୍ତି ବିଜନେସ୍ ସେଟ୍ କରିନି।
Source of income.
କରିନି। ଆଣ୍ଡ ପରବରେ 2 ବର୍ଷ କମ୍ପ୍ଲିଟଲି ପ୍ରି ପ୍ରଡକ୍ସନଠୁ ନେଇକିରି ପୁରା, ଯେହେତୁ ମାନେ ପ୍ରଡକ୍ସନ୍ ପାର୍ଟରେ ଅଛି ଥିଲି, ମାନେ ଅଛି ପ୍ରଡକ୍ସନ୍ ପାର୍ଟରେ, ଯେଉଁଥିପାଇଁ କି ଆମେ ତା ଉପରେ କାମ କରୁଥିଲୁ, ତ ମୋତେ ସେଥିରୁ ଟାଇମ୍ ମିଳିନଥିଲା ଦେବା ପାଇଁ।
ନାଇଁ, କାହିଁକି ପଚାରିଲି, 2019 ପରେ, ତା ପୂର୍ବରୁ ବି ଯେତେବେଳେ ବୋଧେ ବିଜେପି ମୁହାଁ ଏତେ ଫିଲ୍ମ ଷ୍ଟାର ହେଇନଥିଲେ, ଅଳ୍ପ କିଛି ଯାଇଥିଲେ, ଆପଣ ୱାନ୍ ଅଫ୍ ଦେମ୍ ସେଥିରେ ଥିଲେ।
ମୁଁ ଥିଲି, ହଁ।
ୟା ପରେ ତ ମ୍ୟାସିଭ୍, ଏବେ 24 ନିର୍ବାଚନ ବେଳକୁ ଡଜନରୁ ଅଧିକା ବଡ଼ ବଡ଼ ଷ୍ଟାର୍ସ ଆସିଲେ। ମୁନା ଭାଇ କଥା କୁହନ୍ତୁ, ଆକାଶ କଥା, ଅରିନ୍ଦମ, ଏମାନେ ସମସ୍ତେ। ବଟ୍ ଆପଣ ତ ବହୁତ ଆଗରୁ ଅଛନ୍ତି, ବହୁତ ଝାଳ ବହି ସାରିଛନ୍ତି।
ହଁ, ମୁଁ କାମ କରିଛି।
ସରକାର ଆସିଲେଣି ଏବେ।
ଆଣ୍ଡ ଅନେଷ୍ଟଲି କାମ କରିଛି। ମୋର ଆପଣ ଦେଖିଥିବେ ଯଦି 2019ରେ ମୁଁ କହିବି ଯେ if record was there, ତ ମୋର ହାଇଏଷ୍ଟ କ୍ୟାମ୍ପେନର ହିସାବରେ ମୁଁ ଓଡ଼ିଶାରେ ଯାଇଛି।
ବୁଲିଥିଲେ।
ଆଣ୍ଡ ସମହାଉ ତାପରେ ମୁଁ ଯେମିତି କହିଲି, କରୋନା ଆସିଗଲା, ବହୁତ ଜିନିଷ ଚେଞ୍ଜ ହେଲା। ଆଣ୍ଡ ତାପରେ immediately I went for an contract with a channel, ଯେଉଁଠିକି ମୋତେ ଛୁଟି ମିଳିଲାନି ବିଲକୁଲ ବି। ତାପରେ ପରେ 22 ପରେ 23, 24 ତ ପରବ, ଆଣ୍ଡ ତା ପୂର୍ବରୁ ଆଉ ଗୋଟେ ସୁଟିଂ ହେଇଥିଲା, ଯେଉଁଟାକି ଆପଣ ଦେଖିବେ 2025ରେ। That is also one of another challenging character. ଆଜି ଯଦି ଅନନ୍ୟାକୁ ଆପଣ ପରବରେ ଆପଣଙ୍କ ହୃଦୟକୁ ଛୁଇଁଛି ଆଉ ଅଭିନୟକୁ ରଖିକି ଅନନ୍ୟାକୁ ମନେ ରଖିଛନ୍ତି, ମୁଁ ଭାବୁଛି ସେଇ ଚରିତ୍ରକୁ ବି ଆପଣ ମନେ ରଖିବେ।
ଆମେ ଆଶା କରିବୁ ଯେ 24 ନିର୍ବାଚନ ସରକାର ଆସିଲା ପରେ ବିଜେପିର, ଆପଣଙ୍କ ଦଳର, ଆମେ ଚାହୁଁଛୁ ଯେ ଆପଣ ବି ଗୋଟେ ନେତ୍ରୀ ହେଇକି ବାହାରକୁ ଆସନ୍ତୁ, ଟିକେଟ୍ ୱିକେଟ୍ ଟିକେ ନେଇଯାଆନ୍ତୁ ମ୍ୟାଡ଼ାମ, ଇଲେକ୍ସନ ନିର୍ବାଚନ ଲଢ଼ନ୍ତୁ।
24, ଏବେଟା ତ 24 ଚାଲିଛି। ଆପଣ ଆଗ କଥା କହୁଛନ୍ତି।
ଆଗ କଥା କହୁଛି।
ଦେଖନ୍ତୁ, ମୋ କାମ ମୁଁ ଯାହା କରୁଛି ହୁଏତ ସେଇଟା ଡେଫିନେଟଲି ମୋର ଯେଉଁମାନେ ପାର୍ଟିରେ ଗୁରୁଜନ ମାନେ ଅଛନ୍ତି, ଯେଉଁମାନେ ସଦସ୍ୟ, ସେମାନେ ଜାଣିଛନ୍ତି ଯେ ମୁଁ କେତେ କାମ କରିଛି। ସେମାନେ ଯଦି ଭାବିବେ ଯେ ମୁଁ କୌଣସି କାମ ପାଇଁ ବା ଯେଉଁ ଜାଗା ପାଇଁ ମୁଁ ଉପଯୁକ୍ତ ହେବି, ତାହେଲେ ହୁଏତ ସେମାନେ ମୋ ଉପରେ ଭରସା କରିକି ମୋତେ ଦେଇପାରିବେ। ନୋ ଡାଉଟ୍, ମୁଁ ଯେଉଁଠି ଯେଉଁ କାମଟାକୁ ନିଏ, ସେ କାମଟାକୁ କରିବା ପାଇଁ ପସନ୍ଦ କରେ, ନା କି ଖାଲି କହିବି କି ଗୋଟେ ଚେୟାରରେ ବସିଯିବି। ନୋ, ଆପଣ ଯାହା କାମ କରିବାକୁ ଯାଇଛନ୍ତି, ଯେଉଁଠି କମିଟ୍ ଅଛନ୍ତି, ଆପଣ ସେଠି କାମ କରିବା ଦରକାର।
ସବୁ ଅତିଥିଙ୍କୁ ଶେଷ ପ୍ରଶ୍ନ ଭାବରେ ପଚାରେ ଏଇ ପ୍ରଶ୍ନଟେ, ତିନିଟି ୱିଶ୍ ଲାଇଫରେ ଯେଉଁଟାକି ଆପଣ ଚାହିଁବେ ଯେ ମୁଁ ଲାଷ୍ଟ ଅଫ୍ the life ମୁଁ ଏ ତିନିଟି ପୂରଣ ହେଇଯାଉ ମୋର। ଏ ସବୁ ଫୁଲଫିଲ୍ ହେଇଯାଇଛି ବୋଧେ, ମନେ ପଡ଼େ।
No, ମାନେ ଏମିତି ଗୋଟେ କଥା କହୁଛନ୍ତି ଯେମିତିକି ଦେଖ, ୱିଶ୍ ମୁଁ ଆକ୍ଟର ହିସାବରେ ତ କହିବି ଯେ more challenging character I want to play, because ଏପର୍ଯ୍ୟନ୍ତ ଆପଣ ମୋର ଯେତିକି ସେଡ୍ସ ଦେଖିଛନ୍ତି ଆଜ୍ ଅନୁ ଚୌଧୁରୀ, ଗୋଜବାଣୀଠୁ ନେଇକି ଟିଲ୍ ନାଉ ପରବ ପର୍ଯ୍ୟନ୍ତ, ମୁଁ ଚାହୁଁଛି ଯେମିତି ଆପଣ ପରବରେ ଜଣେ ମୋତେ କଲେକ୍ଟର ହିସାବରେ ଦେଖିପାରିଲେ, ତ ଆଗକୁ ଆପଣ ମୋର ନିଜର ଇଚ୍ଛା ଅଛି ମୋ ଭିତରେ ଯେତିକି ଭର୍ସାଟାଇଲ୍ ଆକ୍ଟିଂର ଭାବୁଛି କ୍ୱାଲିଟିଜ୍ ବା ଟ୍ୟାଲେଣ୍ଟ ମୋ ପାଖରେ ଯେତିକି ମୁଁ ରଖିଛି ବା ଶିଖୁଛି, ସେଟାକୁ ହୁଏତ ମୁଁ ଚାହିଁବି ଆଗକୁ ଯେଉଁ ସିନେମା ହେବ, ମୋତେ ଯେଉଁ ଡିରେକ୍ଟର ଚାହିଁବେ କାମ ଆମେ କରିବୁ, ସେଥିରେ ମୁଁ ଚାହୁଁଛି ଯେ ମୋଠୁ ଆହୁରି ନୂଆ ନୂଆ ବା ଅଲଗା ଅଲଗା ଡିଫରେଣ୍ଟ କ୍ୟାରେକ୍ଟର ଚ୍ୟାଲେଞ୍ଜିଂ ମିଳିଲେ ମୁଁ ଖୁସି।
ଏଇଟା ଗୋଟେ ହେଲା, ଆହୁରି ଦୁଇଟା।
ଗୋଟେ ହେଲା, ଆହୁରି ଦୁଇଟା। ଗଣି ଗଣି କହିବି। ଭଗବାନ ଗୋଟେ ଆପଣଙ୍କୁ ଲାଇଫ୍ ଦେଇଛନ୍ତି, it's a beautiful and just explore, go to new places and ବୁଲନ୍ତୁ, ଜାଣନ୍ତୁ, ଶିଖନ୍ତୁ। Because ମୁଁ ଯେମିତି କହିବି, ମୁଁ ଲାଷ୍ଟ ଭିଜିଟ୍ ଯେତେବେଳେ ମୁଁ ଯାଇଥିଲି ବୁଲିବା ପାଇଁ ବାହାରକୁ ତ ୟୁରୋପ।
କୁଆଡ଼େ ଯାଇଥିଲେ?
ସୋ।
ତ ସେଠି ବହୁତ ଜିନିଷ ଶିଖିବା ପାଇଁ ଆପଣ ମାନେ ଏଇଟା ଆପଣ ଦେଖିବେ, travel is also an education. ନୂଆ ଜାଗାରୁ ନୂଆ ଶିଖିବା, ବହୁତ କିଛି ଶିଖିପାରିବେ ଆପଣ।
ବହୁତ କିଛି ଶିଖିପାରୁ।
That is also an learning. ଆଉ ବହୁତ ଲୋକ ଭାବନ୍ତି ନାଇଁ ଯିବାନି, ବଟ୍ ଇଭେନ୍ ଓଡ଼ିଶା ଭିତରେ ଆପଣ ଯାଆନ୍ତୁ, ବହୁତ ଜାଗା ଅଛି, ଆପଣ ସେଠି ଯାଇକି ନିଜେ।
ମତେ କୋଉଠି ନେବେ କହିଲେ?
ଓଡ଼ିଶାରେ?
ଗୋଟେ, ହଁ, ମତେ ଗୋଟେ ଜାଗା ଯଦି କହିବେ ଆଉ ମୁଁ ଯଦି ମତେ ଚାନ୍ସ ଆପଣ ଦେବେ, କୋଉଠି ନେଇକି ଯିବେ?
ଓଡ଼ିଶାରେ କୋଉଠି? ଓଡ଼ିଶାରେ ତ ମୁଁ ଶୁଣିଛି ଦେଓମାଳି ବହୁତ ସୁନ୍ଦର। Deomali is a peak and ମୁଁ ଦେଓମାଳି ଏପର୍ଯ୍ୟନ୍ତ ଯାଇନି, ମୁଁ ଦେଓମାଳି ଯିବାକୁ
ଆପଣଙ୍କୁ ଆଉ ଗୋଟେ ସଜେଷ୍ଟ କରିବି, ମହେନ୍ଦ୍ରଗିରି ଯିବେ।
ମହେନ୍ଦ୍ରଗିରି ତ ମୁଁ ବହୁତ ଥର ଶୁଣିଛି, ବଟ୍ ଏବେ ପ୍ଲାନ୍ ଥିଲା ଆମେ ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି ମସ୍ତ ଯାଆନ୍ତୁ। ଆଉ ଜ୍ୟାକେଟ୍ ନେଇକି ଯିବେ।
ହଁ, ଥଣ୍ଡା।
ଖରା ଦିନ ବି ଯିବେ ଜ୍ୟାକେଟ୍ ନେଇକି।
ଥଣ୍ଡା।
ହଁ, ବ୍ୟାକଅପ୍ ପାଇଁ ରଖିଥାନ୍ତୁ, ମୋ କଥା ମନେ ପକେଇବେ ଆପଣ।
ଓ, ଡେଫିନେଟଲି ମନେ ପକେଇବି। ସୋ ମୋ କହିବା କଥା, ଆପଣ ଲାଇଫ୍ ଅଛି, ଏକ୍ସପ୍ଲୋର କରନ୍ତୁ, ନୂଆ ନୂଆ ଜିନିଷ ଶିଖନ୍ତୁ and just you never know କାଲି କ'ଣ ଅଛି। ସୋ ଆକ୍ସେପ୍ଟ ଆଣ୍ଡ ତାକୁ ପଜିଟିଭ୍ ନେଇକି ଯାଆନ୍ତୁ।
ଆପଣ ଗଜପତି ଜିଲ୍ଲା ସୁଟ୍ କରିଥିଲେ?
ହଁ, ପାରଳାଖେମୁଣ୍ଡି।
କେମିତି ଲାଗିଲା ପାରଳାଖେମୁଣ୍ଡି?
ବହୁତ ବଢ଼ିଆ ଲାଗିଲା। କିନ୍ତୁ ଗୋଟେ ଯେତେବେଳେ ଚିନ୍ମୟ କହିଥିଲେ ଯେ ମୁଁ ସେଠି ପାଠ ପଢ଼ୁଛି ମ୍ୟାଡ଼ାମ୍, ଆମେ ଯିବା ସେଠି ସବୁ ଜିନିଷ, ମୁଁ ଭାବିଛି ବୋଧେ ଆମେ ଯେଉଁ ଟାଇମ୍ରେ ସୁଟିଂ କରିବୁ ସେ ଥଣ୍ଡା ଥିବ ଟିକେ ବୋଲି, ମାନେ ନଭେମ୍ବର ଅକ୍ଟୋବର ପାଖେ ଥଣ୍ଡା ଥିବ, ବଟ୍ ମାଇ ଗଡ୍!
ଗରମ ଟିକେ ଥିଲା।
ଟିକେ, it was like ମୁଁ କହିଲି କ'ଣ ଅଦ୍ଭୁତ ଗରମ ହେଉଛି ଏଠି, ହ୍ୟୁମିଡ୍, ଆଉ କାମ କରିବା ପାଇଁ ମୁଁ କହିଲି ତ କ'ଣ ଆମ ଭୁବନେଶ୍ୱରଠୁ ବଳି ଯାଇଛି। ମୁଁ ତାଙ୍କ ଲୋକାଲ ଲୋକ ସମସ୍ତେ ପଚାରିଲି, ମୁଁ କହିଲି ଏଠି କ'ଣ ଥଣ୍ଡା ହୁଏନି?
କେମିତି ପଚାରିଲେ, କ'ଣ ହେଲା ଏ ଭାଇନା, ଏମିତି କ'ଣ ପଚାରିଲେ?
ନାଇଁ, ସେ ଯେଉଁମାନେ କାମ କରୁଥିଲେ ବଢ଼ିଆ, ସେ କହିଲେ କ'ଣ ହେଉଛି ଏଠି ଏମିତି ଗରମ ହୁଏ ମ୍ୟାଡ଼ାମ୍, ବହୁତ କମ୍ ଦିନ ଥଣ୍ଡା ହୁଏ। ତାପରେ ଆମେ ଗୋଟେ ଦିନ ସୁଟିଂ ସରିଥିଲା, ମୁଁ କହିଲି ଚାଲ ଆଜି ଯିବା ତେଲୁଗୁ ମାର୍କେଟ ବୁଲିବା ପାଇଁ।
ଫୁଲ ଫୁଲ କିଣିଲେ?
ମାନେ ଫୁଲ ନାହିଁ, ଆମେ ଯାଇଥିଲୁ ମାର୍କେଟରେ କ'ଣ ଏକ୍ସପ୍ଲୋର ହେଉଛି ଦେଖିବା। ଲେଟ୍ରେ ଯାଇଥିଲୁ, ଟିକେ ବନ୍ଦ ହେଇଥିଲା। ମାନେ ରୋଡ଼ଟା ଏମିତି ଅଛି ନା, ଏମିତି ଆସିବ, ଟର୍ନ କରିକି ଆରପଟେ ଯିବ, ସେପଟେ ପହଞ୍ଚିଲା ବେଳକୁ ତେଲୁଗୁ ମାର୍କେଟ। ସୋ ଯାଇକି ଦୋକାନ ବନ୍ଦ ହେଇଯାଇଥିଲା, ବଟ୍ ଇଚ୍ଛା ଥିଲା କିଛି ଜିନିଷ ସେଠୁ, because proper ତାଙ୍କର ଟିପିକାଲ ଜିନିଷ କିଛି କିଣିକି ଆଣିବା ପାଇଁ।
ଲାଗେ ଟିକେ ବାହାରେ।
ବଢ଼ିଆ ଲାଗେ, ବଢ଼ିଆ ଲାଗେ। ଲୋକାଲ ଜିନିଷରେ ଆପଣ ଯିବେ ନା, and you go anywhere, local ମାର୍କେଟରେ ବଢ଼ିଆ ଜିନିଷ ମିଳେ, ବଢ଼ିଆ ଜିନିଷ।
ଖାଇବା ବି।
ଖାଇବା ଭଲ ମିଳେ। ମାନେ ଆପଣ ଲୋକାଲ ସେଠି ତ ଆମେ ଲୋକାଲ ଇଡଲି, ତାଙ୍କର କ'ଣ ସେ ଯେଉଁ ଗ୍ଲାସ୍ ଇଡଲି ମିଳୁଥିଲା ଏଠି କୁନି କୁନି।
ପୁଟି ଇଡଲି।
ହଁ, ତା ଦେହରେ ସେମାନେ ଚଟନି ସବୁ ମିଶେଇକି ଦଉଥିଲେ।
ଚଟନି,
That was very tasty.
Parab ଭଲ ଚାଲୁ, ପରବକୁ ଲୋକେ ଦେଖନ୍ତୁ, ଆମେ ବି ଚାହୁଁଛୁ, ଲୋକ ଦେଖୁଛନ୍ତି ବି। ଓଡ଼ିଆ ଫିଲ୍ମ ବଢ଼ୁ ମ୍ୟାଡ଼ାମ୍।
ଓଡ଼ିଆ ଫିଲ୍ମ ବଢ଼ୁ, ଓଡ଼ିଆ ଫିଲ୍ମ ଆଗକୁ ଯାଉ। ଆଣ୍ଡ ଏବେ ଚେଞ୍ଜ ଯେଉଁ ଜିନିଷ ଆସିଛି, ଯେଉଁଟା କମ୍ପ୍ଲେନ୍ ରହୁଥିଲା, ମୁଁ କହିବି ଆପଣ ନୂଆ ନୂଆ ସିନେମା ରିଲିଜ୍ ହୁଏ, ଦେଖନ୍ତୁ, ଆପଣଙ୍କ ହାତରେ ଅଛି ସବୁ ଜିନିଷ। ଆପଣ ରିଭ୍ୟୁଜ୍ ବି ନିଜେ ଦେଉଛନ୍ତି କେଉଁଟା ଭଲ ହେଇଛି, କେଉଁଟା ନ ଭଲ ହେଇଛି, ଆଣ୍ଡ ଆପଣଙ୍କର ରିଭ୍ୟୁଜ୍ଟା ଆମକୁ ଆହୁରି ସପୋର୍ଟ କରିବ ଯେ ବେଟର୍ କରିବା ପାଇଁ। ଆଉ ଏବେ ପରବ ରିଲିଜ୍ ହେଇଛି, ପରବକୁ ଦେଖନ୍ତୁ, ପରବରେ ସମସ୍ତଙ୍କ ପରିଶ୍ରମ ଦେଖନ୍ତୁ, ସବୁ ଆକ୍ଟରଙ୍କର, ଲୋକାଲ ଆକ୍ଟରଙ୍କର, ଟେକ୍ନିସିଆନ୍ ଯେଉଁମାନେ କାମ କରିଛନ୍ତି ସମସ୍ତଙ୍କୁ। ମୁଁ କହିଛି ପରବ କେବଳ ମୋର ନୁହେଁ, ପରବ ଆମ ଟିମ୍ର, ପରବ ଆମ ଓଡ଼ିଶାର।
ଓଡ଼ିଆ ଫିଲ୍ମ ବଢ଼ୁ, ଆମେ ଓଡ଼ିଆ, ଆମ ଫିଲ୍ମ ବି ଭାରି ବଢ଼ିଆ ବୋଲି ଆମେ ବି
ଆମେ ଓଡ଼ିଆ, ଆମ ଫିଲ୍ମ ଓଡ଼ିଶାର, ଆଉ ଆମ ଫିଲ୍ମ ଓଡ଼ିଶାର ଯାଇକି ବାହାରେ ବହୁତ ନାଁ କରୁ, ସେଟା ଆମକୁ ଆହୁରି ଗର୍ବିତ ଅନୁଭବ ହେବ ଯେ ଆମେ ଆମ ଜାଗାରୁ, ଯେମିତି ଆଜି ଆମ ସିନେମା ବାହାରେ ଦେଖିଲେ ବି ଲୋକ କହୁଛନ୍ତି। ବଟ୍ I think ଏବେ ଯେତେ ସିନେମା ଯାଇଛି ବି ଭଲ ହେଇଥିଲା ସବୁ। ଏବେ ଲେଟେଷ୍ଟ ପରବ ଅଛି, ପରବ ପରେ ଆହୁରି ଯାହା ଆସିବ, ଯେଉଁମାନେ ଚେଷ୍ଟା କରୁଛନ୍ତି, ଏବେ ସମସ୍ତେ ଟିକେ ନାକୁ ଫୋକସ୍ଡ ହେଇଗଲାଣି କି ଆମେ ଭଲ କାମ କରିବା, ଭଲ କାମ ହେଲେ ନିଶ୍ଚିନ୍ତ ଆଗକୁ ଯିବ। ଆଣ୍ଡ ଯେଉଁ ଗ୍ୟାପ୍ଟା ଅଛି ନା ଅଡ଼ିଏନ୍ସ, ଆମେ ସେଟାକୁ
ଓଟିଟିରେ ବି ବଢ଼ିଆ କଣ୍ଟେଣ୍ଟ ଆସୁଛି, ତରଙ୍ଗ ପ୍ଲସ୍ରେ ଏଗୁଡ଼ା ସବୁ ଆମେ ଦେଖୁଥିଲୁ।
ହଁ, ଇଭେନ୍ ମୋର ବି ତ ନିଜର କଣ୍ଟେଣ୍ଟ ହିଁ ଅଛି ତରଙ୍ଗରେ, ଆପଣ ଦେଖିବାକୁ ପାଇଥିବେ।
ବହୁତ ବଢ଼ିଆ।
ଭଲ ଆସୁଛି ଏବେ ଭଲ କଣ୍ଟେଣ୍ଟ ସବୁ, ଯେମିତିକି ତରଙ୍ଗ ହିଁ ଆରମ୍ଭ କରିଛନ୍ତି ତାଙ୍କର ଗୁଡ଼ିଏ ପ୍ରୋଗ୍ରାମ, ଆପଣ ସିନେମା କୁହନ୍ତୁ, ଓଟିଟି କୁହନ୍ତୁ। ମୋ କହିବା କଥା, ଆମେ ଯଦି ନିଜକୁ ଚେଞ୍ଜ କରିବା ଆଉ ଆକ୍ସେପ୍ଟ କରିବା ଅପଡେଟ୍ ଜିନିଷକୁ, ଯେ କ'ଣ ହେଉଛି କ'ଣ ନ ହେଉଛି, ଆଣ୍ଡ କାହାଣୀ କେବେ ସୀମିତ ନଥାଏ, କାହାଣୀକୁ ଆମେ କେମିତି ପ୍ରେଜେଣ୍ଟ କରୁ ସେଟା ହେଉଛି ବଡ଼ ଜିନିଷ। ଆଉ ଯେତିକି ଆମେ କହୁଛେ କେବଳ ଗୋଟେ ସିନେମା ପାଇଁ ଏତେ ବଜେଟ୍ ହେବ, କନସେପ୍ଟକୁ ନେଇକି ବଜେଟ୍ ଡିସାଇଡ଼୍ ହୁଏ, କାହାଣୀକୁ ନେଇକି ବଜେଟ୍ ହୁଏ। ତ କାହାଣୀକୁ ଯାହା ଦରକାର ଆମେ ଯଦି ସେୟା ଦେବା, ମେକିଂ କରିବା, ରେଷ୍ଟ କାହାଣୀ ତା ଭାଗ୍ୟ ନେଇକି ଆସେ, ସିନେମା ତା ଭାଗ୍ୟ ନେଇକି ଆସେ।
କେମିତି ଲାଗିଲା ପଡକାଷ୍ଟ?
ଭଲ ଲାଗିଲା। It's a uncut, କ'ଣ କହନ୍ତି, ଅନଫିଲ୍ଟର୍ଡ ଆଣ୍ଡ ଭଲ ଗୋଟେ casual discussion, not planned, nothing, ଯେଉଁଟାକି
ଅନଫିଲ୍ଟର୍ଡ। ପ୍ଲାନ୍ ସକାଳେ କଲେ।
ସୁଟିଂ ପାଇଁ ଆମେ ପ୍ଲାନ୍ କରିଥିଲେ ଖାଲି। ଆଣ୍ଡ ମୁଁ ଯେମିତି କହିଲି ଯେ ଏଇଟା ଯଦି ଆପଣ ଆରମ୍ଭ କରିଛନ୍ତି, ଅଲ୍ my best wishes କି ଭଲ ହଉ, ଯେଉଁମାନେ ବି କରୁଛନ୍ତି ସମସ୍ତେ ଭଲ ହଉ, ଆଣ୍ଡ ଯେମିତି କାମ କରୁଛନ୍ତି ଆହୁରି ବେଟର୍ କାମ କରୁ। ଯେଉଁ ଯେତିକି ହେଉଛି ଆମେ ସବୁଦିନ ଚେଷ୍ଟା କରିବା ଆମେ କେତେ ବେଟର୍ କରିବା ନିଜ ପାଇଁ, ନିଜର କେତେ ବେଟର୍ ଦେବା, ବେଷ୍ଟ ଦେବା, ସେଇଟା ହେଲା ଆମ ନିଜକୁ ନିଜର ଚ୍ୟାଲେଞ୍ଜ। ଯଦି ଆପଣ ଆଜି କହୁଛନ୍ତି ମୁଁ କରିପାରୁଛି ମେଣ୍ଟେନ୍ କରିକି, ସୋ it's everybody challenge କି ଆମେ ଯେଉଁ କାମ କରିବା ଆମେ ତାକୁ ସିରିୟସ୍ ନେବା, ଡିସିପ୍ଲିନ୍ ରଖିବା, ଫୋକସ୍ଡ ରହିବା, ହାର୍ଡ଼ୱାର୍କ। ହାର୍ଡ଼ୱାର୍କର ସବଷ୍ଟିଟ୍ୟୁଟ୍ କିଛି ନାହିଁ।
ଆଉ ସୁନ୍ଦର ରହିବା।
ସୁନ୍ଦରତା ଆଜ୍ଞା, ଆପଣ ହୃଦୟରୁ ରହିଲେ ସବୁ ହେବ। ଆପଣ ପ୍ରଥମେ ଭଗବାନ ଆପଣଙ୍କୁ ମଣିଷ ଦେଇଛନ୍ତି, ଆଉ ମଣିଷ ଭିତରେ ହୃଦୟ, ସେ ହୃଦୟଟା ଯଦି ସୁନ୍ଦର ହେଇଥିବ, ଆପଣଙ୍କ ଚିନ୍ତାଧାରା ଭଲ ଥିବ, ଆପଣ ଅଟୋମେଟିକ୍ ଭଲ ମଣିଷ ହେଇକି ଯିବେ।
Thank you.
Thank you so much.